ପ୍ରେମମୟ, କରୁଣାମୟ, ଅତ୍ୟନ୍ତ ଦୟାଳୁ ଯୀଶୁ ରାଜା, ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ପାପ କ୍ଷମାକାରୀ, ରୋଗ ସୁସ୍ଥକାରୀ, ସମସ୍ୟା ସମାଧାନକାରୀ, ସର୍ବଶକ୍ତିମାନ, ସର୍ବଦର୍ଶୀ, ସର୍ବବ୍ୟାପୀ, ସକଳ ସୃଷ୍ଟି ସତ୍ତା, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ବାପା, ଦୟା କର, ପ୍ରେମ କର। ଏଇ ପବିତ୍ର ଦିନ ମଧ୍ୟରେ ପ୍ରଭୁ, ପବିତ୍ର ଉପାସନା ମାଧ୍ୟମରେ ଆମମାନଙ୍କୁ ଶୁଚି ପବିତ୍ର କର। ଆମ ମନ ପ୍ରାଣ ଆତ୍ମା ତୁମରି କର। ଗୌରବ, ସମ୍ଭ୍ରମ, ପୂଜା ପାଅ ତୁମେ। ବସିଛି ମୁଁ ପାଦ ତଳେ, ବସିଛି ମୁଁ ପାଦ ତଳେ, ମୋର ଯୀଶୁଙ୍କ ପାଦ ତଳେ, ପ୍ରିୟ ଯୀଶୁଙ୍କ ପାଦ ତଳେ। ବସିଛି ମୁଁ ପାଦ ତଳେ, ହାଲେଲୁୟା, ବସିଛି ମୁଁ ପାଦ ତଳେ, ମୋର ଯୀଶୁଙ୍କ ପାଦ ତଳେ, ପ୍ରିୟ ଯୀଶୁଙ୍କ ପାଦ ତଳେ। ନିରାଶ ମନରେ ଆସେ ଯେବେ, କରେ ବିନତି ମୁଁ ତାଙ୍କ ପାଖେ। ନିରାଶ ମନରେ ଆସେ ଯେବେ, କରେ ବିନତି ମୁଁ ତାଙ୍କ ପାଖେ। ମୋ ପ୍ରାର୍ଥନା ସେ ଶୁଣନ୍ତି, ହାଲେଲୁୟା, ମୋ ପ୍ରାର୍ଥନା ସେ ଶୁଣନ୍ତି। ଯେବେ ମୁଁ ଯାଏ ସେ ପାଦ ତଳେ, ଯେବେ ମୁଁ ଯାଏ ସେ ପାଦ ତଳେ, ବସିଛି ମୁଁ ପାଦ ତଳେ, ହାଲେଲୁୟା, ବସିଛି ମୁଁ ପାଦ ତଳେ, ମୋର ଯୀଶୁଙ୍କ ପାଦ ତଳେ, ପ୍ରିୟ ଯୀଶୁଙ୍କ ପାଦ ତଳେ। ଯେବେ ମୁଁ ଯୀଶୁଙ୍କ ପାଖେ ଯାଏ, ପାପ କ୍ଷମାର ପ୍ରେମ ପାଏ। ଯେବେ ମୁଁ ଯୀଶୁଙ୍କ ପାଖେ ଯାଏ, ପାପ କ୍ଷମାର ପ୍ରେମ ପାଏ। ମୋ ଜୀବନ ସମର୍ପିଲେ, ହାଲେଲୁୟା, ମୋ ଜୀବନ ସମର୍ପିଲେ, ମୋର ଯୀଶୁଙ୍କ ପାଦ ତଳେ, ପ୍ରିୟ ଯୀଶୁଙ୍କ ପାଦ ତଳେ। ବସିଛି ମୁଁ ପାଦ ତଳେ, ହାଲେଲୁୟା, ବସିଛି ମୁଁ ପାଦ ତଳେ, ମୋର ଯୀଶୁଙ୍କ ପାଦ ତଳେ, ପ୍ରିୟ ଯୀଶୁଙ୍କ ପାଦ ତଳେ। ପବିତ୍ର ମଙ୍ଗଳ ସଦା ପ୍ରଭୁ ନାମ ପିତା, ତୁମର ମହାନାମକୁ ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ। ତୁମର ପାଦ ତଳେ ଆମେ ବସିଅଛୁ, ଦୟା ଆମକୁ ସାହାଯ୍ୟ କର। ପ୍ରଭୁ, ଆମର ପ୍ରାର୍ଥନା ଶୁଣ ପ୍ରଭୁ। ଆମର ଜୀବନ ତୁମଠାରେ ଆମେ ସମର୍ପଣ କରୁଛୁ ବାପା, ଦୟା ସାହାଯ୍ୟ କର। ଆତ୍ମାଙ୍କର କାର୍ଯ୍ୟ କର। ପବିତ୍ର ଆତ୍ମା ଏ ଜଗତ ମଧ୍ୟରେ ପୃଥକ କର। ପ୍ରାର୍ଥନା ପବିତ୍ର ଆତ୍ମା ଆସ, ଆଜି ପବିତ୍ର ଦିନ ମଧ୍ୟରେ ତୁମର ଉପାସନା ଆରାଧନା କରିବୁ, ତୁମ ସାହାଯ୍ୟ କର। ଆମ ପବିତ୍ର ଭାବରେ ଆମେ କରିବା ପାଇଁ ତୁମେ ସାହାଯ୍ୟ କର। ଆମର ମନ ପ୍ରାଣ ଆତ୍ମା ତୁମରି କର। ତୁମର ଗୌରବ, ପ୍ରଶଂସା, ପୂଜା ଅର୍ଚ୍ଚନା ତୁମେ ପାଇବାର ଏକମାତ୍ର ଯୋଗ୍ୟ ପରମେଶ୍ୱର। ତୁମେ ଧନ୍ୟବାଦ ତୁମକୁ, ଗୌରବ ପାଅ, ପ୍ରଶଂସା ପାଅ, ସ୍ତୁତି ବନ୍ଦନା ପାଅ। ଧନ୍ୟବାଦ ଯୀଶୁଙ୍କ ନାମରେ, ଆମେନ୍। Hallelujah, hallelujah. ପ୍ରଭୁ ଗୌରବ ନିମିତ୍ତ ଗୋଟେ ଗୀତ ଗାଇବା। Hallelujah, hallelujah. ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ। ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ। ଆତ୍ମୀୟ କରୁଣା ଦାନେ ମତେ ଅଭିଷେକ କର ପ୍ରଭୁ। ଆତ୍ମୀୟ କରୁଣା ଦାନେ ମତେ ଅଭିଷେକ କର ପ୍ରଭୁ। ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର
ଦୟାକରି ପ୍ରଭୁ, ଦୟାକର ଆମମାନଙ୍କ ମଧ୍ୟରେ ଗଣ। ହାଲେଲୁୟା। ତୁମେ ଧନ୍ୟବାଦ ପ୍ରଭୁ, ଦୟାକର, ପ୍ରେମ କର, ସୁନ୍ଦର ପ୍ରଭୁ, ତୁମେ ଦୟାକରି ଆମର ଉପାସନା ଗ୍ରହଣ କରିଛ, ଧନ୍ୟବାଦ। ଆତ୍ମା ଦୟାକରି ସାହାଯ୍ୟ କର। Praise the Lord. Hallelujah. Hallelujah.
Hallelujah.
ଏଇ ପିଲାମାନେ ବସ। ଯାହା ବି ହଉ, ଯାହା ବି ହଉ, ଗୋଟେ ବିଷୟ ବର୍ତ୍ତମାନ ମୁଁ କହିବି ଯେ ବର୍ତ୍ତମାନ ମଣ୍ଡଳୀ ଟିକେ, ହାଲେଲୁୟା। ଏ ଧନ, ବ ବ ମା ବାପା ବ।
ହନୁମାନ ବସ।
ଆଚ୍ଛା ବାବୁ, ତମକୁ କେନ୍ କେନ୍ ବାକ୍ୟ ଦେଇଥିଲି? ନାଇଁ ଦେଇଥିଲି? ଦେଖ, କିଛି ନାଇଁ। ଏଫିସୀୟ ଦେଇନି?
କହିଥିଲେ।
ଗତ ଥର କହିଥିଲେ, ସେ ନିଜେ କହିଥିଲେ, ଟିକେ ଟିକେ ଭଲ ଲାଗେ, ଆଉ ଥରେ ଦେଲି ନାଇଁ? ଆଁ? ପଢ ତ। Hallelujah. Praise the Lord. ପଢ ଏଫିସୀୟ 6ର
1-2।
ପଢ।
ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ, କାରଣ ତାହା ଯଥାର୍ଥ। ଆପଣା ପିତାମାତାଙ୍କର ସମାଦର କର।
ହାଲେଲୁୟା। ଏ ଧନମାଲି, କାଁ ଯାଉଛ?
ଥାଉ।
କାହିଁ ଯାଉଛ? ଗୋଟେ କାମ କର ଝିଅ, ମାନେ କେନ୍ତା କେନ୍ତା ଫୁଟା ଫୁଟା ଗେଟ୍ ନେଇକି ମତେ ଏତିକି ଏତିକି ଦେଇଥିବା ଫଟାରୁ ଆଶା ଭାବେ କେନ୍ତା କେନ୍ତା ଲଗେଇ ଦେଇଥିବ। କାହିଁ ଲାଗି ଜାଣିଛ? ଆମର ସନ୍ତାନମାନେ ନିହାତି ତ ସେମାନେ ପିଲା ଲୋକମାନେ, ତାଙ୍କୁ ଶୈତାନୀ ପଶ, କିନ୍ତୁ ଆମେ ଗୋଟେ ଗେଟ୍ ଲଗେଇ ଦେଇଥିବା, ସେ ଗେଟ୍ରେ ତାଲା ପକେଇଦେବା। ଯଦି ବାହାରିଆ ଲୋକ କିଏ ଆସିଲା, ଆମେ କହିଦେବା, ସେମାନେ ରଖିଦେବୁ, ସେମାନେ ଆସିବେ ନାଇଁ। କାହିଁକି? ଯଦି ଆମେ ଏ ଛୋଟ ପିଲାର କଥା ଛାଡ଼ିଦିଅ, ଏ ଛୋଟ ପିଲା ତ ହରବର ହେବା, କିନ୍ତୁ ହରବର ହେଲେ ବି ତାକୁ ଜାଗିକି ଧରବା ପଡ଼େ। କାହିଁକି ଜାଣିଛ? ବର୍ତ୍ତମାନ ପିରିୟଡ଼ରେ ତମ ପୁଅ ଝିଅମାନଙ୍କୁ ବାକ୍ୟ ହୃଦୟରେ ରଖି ନ ପାରିଲେ ଅସୁବିଧା ହେବ। ତମେ ଭାବୁଛ ଆମେ ଖ୍ରୀଷ୍ଟିଆନ, ମୁଇଁ ଭାବୁଛି ଆମେ ଖ୍ରୀଷ୍ଟିଆନ, ମୁଁ ଜଣେ ପ୍ରଭୁଙ୍କ ଦାସ, ସତ କଥା। ଗୋଟେ କଥା କହିବି, ସେ ଝିଅ ଭାବୁଥିବ କି ଯେ ଏତେ ପ୍ରାର୍ଥନା କରୁଛେ, ମୋର ପ୍ରଭୁ କେନ୍ତା ମୋର ପ୍ରାର୍ଥନା ନାଇଁ ଶୁଣବାକେ, ମାନେ ମୋର ସ୍ୱାମୀ ପରିବର୍ତ୍ତନ ନାହିଁ, ପ୍ରଭୁ ମୋର କାଣା କାଢା କାଢା ବୋଲୁଥିବ ନାଇଁ। ତାପରେ ତମେ ନିଜେ ନିଜେ ଘରେ ଭାବୁଥିବ, ଆମେ ପ୍ରଭୁ ତମ ପ୍ରାର୍ଥନା କରିବୁ, ମୋର ପିଲା ଛୁଆମାନେ କେନ୍ତା ପ୍ରକାର ହରବର ହଉଛନ୍ ଦେଖ ଯେ ତମର ଛୁଆମାନେ ବେଶୀ ହରବର ସେମାନଙ୍କ ଠାରୁ। କାହିଁକି ଖ୍ରୀଷ୍ଟିଆନ ହେଇଛନ୍ ବୋଲେ ହେତା ଜାତି ଗୋତ୍ର ନାଇଁ, କିଛି ନାଇଁ, ପିଲା ଛୁଆ କିଛି ନାଇଁ ଯାଏ ବୋଲେ ଯେମିତି ନିନ୍ଦା ଦେବେ ନାଇଁ ତମକୁ, ଆଉ ଯେତେବେଳେ ଭାଙ୍ଗି ପଡ଼ିବ, ସେଥିପାଇଁ ସେଟା ହେଲା। ସେଥିଲାଗି ତମର ପିଲା ଛୁଆ ବେଶୀ ଦୁଷ୍ଟ ହେବେ। କିନ୍ତୁ ସଦାପ୍ରଭୁ କହିଲେ, ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ତୁମର ଉତ୍ତର ଦେବା, ଅଜ୍ଞାତ ମହତ ଦୁଷ୍କର ବିଷୟମାନ ଦେଖାଇବା। ଆଉ ତୁମେ ନିନ୍ଦା ତାଡ଼ନା ଅପମାନ ନାଇଁ ପାଇଲେ କି ତୁମେ କିଛି ନାଇଁ ଜାଣ। ନିନ୍ଦା ତାଡ଼ନା ପାଇଲେ କରି ଜାଣ। ସେଥିଲାଗି ତୁମର ପୁତ୍ର କନ୍ୟାମାନଙ୍କ ନିମନ୍ତେ ତୁମେ ଜାଗ୍ରତ ହେବ। ସେଥିପାଇଁ ଇସ୍ରାଏଲରେ ଯେତେ ଲୋକମାନେ ଥିଲେ, ସମସ୍ତଙ୍କୁ ସଦାପ୍ରଭୁ ଗୋଟେ କଥା କହିଲେ। କଣ କହିଲେ ଜାଣିଛ? ବହୁତ ବଢ଼ିଆ ସୁନ୍ଦର କଥା କହିଲେ। ପଢ଼ ତ ଦ୍ୱିତୀୟ ବିବରଣୀ। ଏଇଟା ତାର ଧର ତ, ଧର ତ, ଆଉ ତାପରେ ଚିହ୍ନ ଦେଇଥିବ, ଆଉ ତାପରେ ସଙ୍ଗେ ଯେମିତି ବାହାର କରିବ। ଆଉ ତାପରେ ଦେଖ, ମାନେ ଭଲ ଗୋଟେ କଥା ଶୁଣ, ବହୁତ ସୁନ୍ଦର କଥା ଏଇଟା ଆପଣମାନଙ୍କୁ ମୁଁ କହୁଛି। ଗୋଟେ ବିଷୟ ଅଛି, କଣ ଜାଣିଛ ଯେ ଏଇ ଯେଉଁ ଦ୍ୱିତୀୟ ବିବରଣୀ ତାର 6 ଅଧ୍ୟାୟ 3-4 ପଦ।
ଏହେତୁ ହେ ଇସ୍ରାଏଲ, ଶୁଣ ଓ ତାହା ପାଳନ କରିବାକୁ ମନୋଯୋଗ କର। ତହିଁରେ ସଦାପ୍ରଭୁ ତୁମ୍ଭ ପୂର୍ବପୁରୁଷ ଗଣର ପରମେଶ୍ୱର ତୁମ୍ଭକୁ ଯେରୂପ ପ୍ରତିଜ୍ଞା କରିଅଛନ୍ତି, ତଦନୁସାରେ ଦୁଗ୍ଧ ମଧୁ ପ୍ରବାହୀ ଦେଶରେ ତୁମର ମଙ୍ଗଳ ହେବ ଓ ତୁମ୍ଭେମାନେ ଅତିଶୟ
ବର୍ଦ୍ଧିଷ୍ଣୁ ହେବ।
ବର୍ଦ୍ଧିଷ୍ଣୁ ହେବେ। 4 ନାଇଁ? ହେ ଇସ୍ରାଏଲ, ଶୁଣ, ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର
ହେ ଇସ୍ରାଏଲ, ଶୁଣ, ସଦାପ୍ରଭୁ ଆମ୍ଭମାନଙ୍କର ପରମେଶ୍ୱର ଏକମାତ୍ର ସଦାପ୍ରଭୁ ଅଟନ୍ତି।
ଏକମାତ୍ର ସଦାପ୍ରଭୁ ଅଟନ୍ତି। ଏ ନିମନ୍ତେ
ଆଉ ଥରେ ପଢ ପଦ, ହଁ।
ହେ ଇସ୍ରାଏଲ, ହେ
ଛାଡ଼ି ତାକୁ ଯାଉଛି ହଁ।
ହେ ଇସ୍ରାଏଲ,
ହେ ଇସ୍ରାଏଲ ବୋଲେ ଶୁଣ, ସଦାପ୍ରଭୁ ଆମ୍ଭମାନଙ୍କର ପରମେଶ୍ୱର ଏକମାତ୍ର ସଦାପ୍ରଭୁ, ଏକମାତ୍ର ସଦାପ୍ରଭୁ।
ଶୁଣ, ସଦାପ୍ରଭୁ ଆମ୍ଭମାନଙ୍କର ପରମେଶ୍ୱର ଏକମାତ୍ର ସଦାପ୍ରଭୁ
ସେ କଣ କହୁଛନ୍ତି? ଆମ୍ଭର କଥା ଶୁଣ। କଣ କଣ ଶୁଣିବା? ଦେଖ, ଦେଖ, ପଢ ପଢ ତଳେ।
ତଳେ। ଏ ନିମନ୍ତେ ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ଓ ସମସ୍ତ ଶାନ୍ତି ଶକ୍ତି ସହିତ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କୁ ପ୍ରେମ କରିବ।
ଏ ନିମନ୍ତେ ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ଶକ୍ତି ସହିତ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କୁ ପ୍ରେମ କରିବ। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ଏଟା ହେଲା ମେନ୍। ତାପରେ ତା ତଳେ କଣ ଆହୁରି ମେନ୍? ହଁ, ଦେଖ।
ପୁଣି ଏହି ଯେଉଁ
ଏହି ଯେଉଁ ସକଳ କଥା ମୁଁ ତୁମମାନଙ୍କୁ କହୁଅଛି, ଆଜ୍ଞା କରୁଅଛି ବା କହୁଅଛି, ତାହା ତୁମେମାନେ ଆପଣା ହୃଦୟରେ ରଖିବ।
ଆଜ୍ଞା କରୁଅଛି, ତାହା ତୁମ୍ଭେମାନେ ଆପଣା ହୃଦୟରେ ରଖିବ। ଆଉ ତୁମେ ହୃଦୟ।
କେଉଁଠାରେ ରଖିବ? ହୃଦୟରେ ରଖିବ, ହଁ।
ଆଉ ତୁମ୍ଭେ ଆପଣା ସନ୍ତାନ ଗଣ
ଆଉ ତୁମ୍ଭେ ଆପଣା ସନ୍ତାନ ଗଣକୁ ଯତ୍ନ ପୂର୍ବକ ତାହା ଶିଖାଇବ।
ଯତ୍ନ ପୂର୍ବକ ତାହା ଶିଖେଇବ। ଓ ତୁମ୍ଭେ ଆପଣା ଗୃହରେ ବସିବା ବେଳେ ଓ ତୁମ୍ଭେ ପଥରେ
ତୁମେ ଆପଣା ଗୃହରେ ବସିବା ବେଳେ ଓ ତୁମ ପଥରେ ଚାଲିବା ବେଳେ
ଓ ତୁମ୍ଭେ ଶୟନ କରିବା ବେଳେ ଓ ତୁମ୍ଭେ ଉଠିବା ବେଳେ ସେମାନଙ୍କ ସାଙ୍ଗ ସାଙ୍ଗେ ସେହି ବିଷୟରେ କଥାବାର୍ତ୍ତା କରିବ।
ତୁମେ ଶୟନ କରିବା ବେଳେ ଉଠିବା ବେଳେ ସେମାନଙ୍କ ସାଙ୍ଗରେ ସେଇ ବିଷୟରେ କଥାବାର୍ତ୍ତା କରିବ। ବୋଲେ କଣ? ଚାଲିଲା ବେଳେ, ଖେଳିଲା ବେଳେ, ବୁଲିଲା ବେଳେ, ସବୁବେଳେ କଣ କରିବ? ଛୁଆମାନଙ୍କୁ ପ୍ରଭୁଙ୍କ ବିଷୟରେ ତୁମେ ଶିକ୍ଷା ଚେତନା ଦେବ। ଆଉ ସେ ଛୁଆ କେବେ ବି ସୁଦ୍ଧା ବାହ୍ୟ ବିଷୟ ଶିଖିବ ନାହିଁ, କେବେ ଶିଖିବ ନାହିଁ। ତୁମେ ଯେତେବେଳେ ଗୃହକୁ ଯାଉଛ, ଗୃହରେ ମଧ୍ୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରଭୁଙ୍କ ବିଷୟରେ କଥାବାର୍ତ୍ତା ହେବ। ଥଟ୍ଟା ପରିହାସ ଅନେକ ଅଛି, ସେ ଥଟ୍ଟା ପରିହାସକୁ ଦୂରରେ ରଖିଦେବ। କାହିଁକି? ଥଟ୍ଟା ପରିହାସ, ରଙ୍ଗରସ ଏ ସ୍ୱର୍ଗ ନେବ ନାହିଁ, ଏ ନର୍କ ରାଜ୍ୟର କାର୍ଯ୍ୟ। ହାଲେଲୁୟା, ପ୍ରେଜ ଲର୍ଡ। ମୋ ଗୃହରେ ଯଦି ମୁଁ କହିବି ଯେ କେନ୍ତା ଅଛ ତୁମେ, ଭଲ ଭଲ କାଁ ବୋଲି ଯଦି ପଚାରିବି, ସେଟା ବି ମୋର ପ୍ରତି ଭୁଲ ଅଛି। କାହିଁକି ଭୁଲ ଅଛି? ଯେହେତୁ ମୁଁ ଥଟ୍ଟା ପରିହାସ ହେଲା ଭଳିଆ କଥା କହୁଛି, କେନ୍ତା ତମ ଘର ଆଡ଼େ ଭଲ ଭଲ କାଁ ବାଟା ବାଟା କେନ୍ତା ହଉ, ତମେ କେନ୍ତା ଭଲ, ମାନେ ତମର ଆଡ଼େ କେନ୍ତା କେନ୍ତା ଭଲ ଭଲ କାଁ ବୋଲି ପଚାରିବାର ତାର ଶୈଳୀ ଗୋଟେ ଅଛି ନାଇଁ? ତା ଶୈଳୀରୁ ଜଣା ପଡ଼୍ସି ଯେ ଇଏ ଥଟ୍ଟାରେ କହୁଛେ ନା ମଜାରେ କହୁଛେ ନା ଭଲରେ କହୁଛେ। କାହିଁକି? ଆମର ପରମେଶ୍ୱର ସ୍ୱତନ୍ତ୍ର ପରମେଶ୍ୱର, ଆମର ପରମେଶ୍ୱର ନ୍ୟାୟବାନ ପରମେଶ୍ୱର। ଆମର ପରମେଶ୍ୱର ଆମକୁ ଯିଏ ସୃଷ୍ଟି କରୁଛେ, ସେ ସୃଷ୍ଟିକର୍ତ୍ତା, ସକଳ ସୃଷ୍ଟିର ସ୍ରଷ୍ଟା ଅଟନ୍ତି। ଆଉ ଶୈତାନ ଅନେକ ପ୍ରକାର କୁସଙ୍ଗତ ବିଷୟରେ ବୀଜ ବୁଣି ଦେଇଛି। ତେଣୁକରି ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧ୍ୟ ବୁଝାମଣାକୁ ଅଲଗା ଥାଏ, ଆଉ ସେଟା ବି ବଡ଼ା ମୁସ୍କିଲ କଥା। ଅଲଗା ଘରର ସ୍ତ୍ରୀ ମାନେ ନାଇକି ଅଲଗା ଘରର ସ୍ୱାମୀ ସ୍ତ୍ରୀ ମାନେ, ସେମାନେ ଭଲ ଥିବେ ଆଉ ତମ ଆଡ଼େ ସେଟା ବାହାରିବ, ସେ ସ୍ତ୍ରୀଟା ତମକୁ ଆସିବ। ଏ କଥା କେତେ ଦୂର ତୁମେ ସତ କରୁଛ ଆଉ କେତେ ମାନେ ଶୁଣୁଛ ଆଉ କେମିତି ହୃଦୟ ଧରୁଛ, ବାକ୍ୟକୁ ଯଦି ପାଠ କରିବ, ସବୁ ବିଷୟ ଲେଖାଯାଇଛି। ଆମେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧ୍ୟ ଆମର ଥଟ୍ଟା ପଡ଼ିଶାର କଥାର ବିଷୟ ମଧ୍ୟ ଶୈତାନ ଶୁଣୁଛି, କେଉଁ ମାଧ୍ୟମରେ ଆମକୁ ନେଇଯାଏ। ସେଥିପାଇଁ ଗୋଟେ ବିଷୟ ମୁଁ ବର୍ତ୍ତମାନ କହିବି ଯେ ଆମମାନଙ୍କର ମନର ଭାବର କଳ୍ପନା ସଦାପ୍ରଭୁଙ୍କର ହେବାର ଅଛି। ସମସ୍ତ ମନ, ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଦେଇ ପ୍ରଭୁ ଈଶ୍ୱରଙ୍କୁ ପ୍ରେମ କର। ଆଉ ସେ ବିଷୟରେ ହିଁ ତୁମେ କ'ଣ କରିବ? ସେ ପ୍ରେମ ବିଷୟରେ, ସେ ଈଶ୍ୱରଙ୍କ ପ୍ରେମ ବିଷୟରେ, ପ୍ରଭୁଙ୍କ ବିଷୟରେ, ଭୟ ବିଷୟରେ, ଚାଲିଚଳନ ବିଷୟରେ ସବୁବେଳେ କ'ଣ କରିବ? ପିଲା ଛୁଆକୁ ସାଙ୍ଗ କରିବ। ଆମେ କ'ଣ କରୁଛୁ? ଛୁଆ ପିଲାକୁ ଛାଡ଼ି ଦେଉଛୁ। ଅନେକ ଖ୍ରୀଷ୍ଟିଆନ ମାନେ ଅଛନ୍ତି, ମୋ ଘରେ ବି ଅଛନ୍ତି, ହେଲା ମୋର ବୋହୂ ମଧ୍ୟ ପିଲା ଛୁଆକୁ ଧରବା ଲାଗି କଷ୍ଟ ପାଇକିରି ଛାଡ଼ି ଦେଇସନ୍ ବାହାରେ, ହଁ କି ନାହିଁ? ଯା ମାନେ ଚାଚୀ ପାଖକୁ ଯା କି ଆଣ୍ଟି ପାଖକୁ ଯା କି ନାଇଁ ଚାଚା ପାଖକୁ ଯା, କାହା ପାଖକୁ ଯା ବୋଲି ପଠେଇ ଦେଇସନ୍, ନାଇଁ? କାହିଁକି ଏ ନିଜେ ଧରି ପାରିଲାନି, କଷ୍ଟଟା ସେ। କିନ୍ତୁ ସେ ପ୍ରଭୁଙ୍କ ବିଷୟରେ ତାଙ୍କୁ ଭୟ ନାହିଁ। ନହେଲେ ସନ୍ତାନମାନେ ଭୁଲ ବିଷୟ ଶିଖିବେ ନାହିଁ, ଦୁଷ୍ଟ ହେବେ ନାହିଁ, ଯନ୍ତ୍ରଣା ପାଇବେ ନାହିଁ, କୌଣସି ଅଭାବ ହେବ ନାହିଁ। ତୁମର ଜୀବନ, ତୁମର ଚାଲି, ତୁମର ଚଳନ, ତୁମର କଥା, ତୁମର ବାର୍ତ୍ତା, ତୁମର ସମସ୍ତ ବିଷୟ ପ୍ରଭୁ। ଯଦି ଏବେ ବର୍ତ୍ତମାନ ପ୍ରାର୍ଥନା ଆସୁଛ, ତୁମ ଘରେ ସମ୍ପୂର୍ଣ୍ଣ ଭାବେ ତୁମର ଜୀବନ ବଦଳିଯିବ। ତୁମର ଶାଶୁ ଶ୍ୱଶୁର ଯେମିତି ପ୍ରେମ କରୁଥିଲେ, ତାଠାରୁ ତିନି ଗୁଣ ପ୍ରେମ କରିବାକୁ ପଡ଼ିବ, ତାଙ୍କୁ ଆଦର କରିବାକୁ ପଡ଼ିବ, ତାଙ୍କର କଥାକୁ ଉତ୍ତର ଦେବାକୁ ପଡ଼ିବ ନାହିଁ। କେତେ କଥା ଅଛି ସେ ବାକ୍ୟରେ ଜାଣିଛ? ନିଜ ସ୍ୱାମୀ ଭୁଲ ଦେଖିଲେ ମଧ୍ୟ ପଦେ କଥା କହିବ ନାହିଁ, ତମ ସ୍ତ୍ରୀ ଭୁଲ ଦେଖିଲେ ମଧ୍ୟ ପଦେ କଥା କହିବ ନା। କାହିଁକି? ଯେହେତୁ ଗୃହ ମଧ୍ୟ ଯେତେବେଳେ ଶୟନ କକ୍ଷରେ ସେ ସମସ୍ତ ବିଷୟ ଆଲୋଚନା କରିବ, ପ୍ରାର୍ଥନା କରିବ, ବସିବ। ଆଉ ପୁରୁଷ ତ ନିହାତି କର୍ମ କରି ଆସିଥିବ, ତାର ଗୋଡ଼ ହାତରେ ତୁମେ ଦେଖିବ। ଯାହାର ଶାଶୁ ଶ୍ୱଶୁର ଅଛନ୍ତି, ବୋହୂମାନଙ୍କର ଗୁଣ ହେଉଛି ଶାଶୁ ଶ୍ୱଶୁରଙ୍କୁ ସେବା କରିବା। ଏଇଟା ଗୋଟେ ମହତ୍ ପ୍ରଧାନ, ବହୁତ ବଡ଼ ଆଜ୍ଞା, ପିତା ମାତାକୁ ସେବା କରିବା। ଏଇ ଜିନିଷ ଯଦି ଯାହା ପାଖରେ ନେଇନ, ତା ଘରେ ଶାନ୍ତି ନାହିଁ। ଆମେ ବାକ୍ୟ ପଢ଼ୁଛୁ ବୋଲି ଆମ ଘରେ ଆମେ ଶାନ୍ତି ରଖିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ କାହିଁକି? ଯେହେତୁ ଆମର ବୋହୂ ଆମକୁ ଗୋଡ଼ ହାତରେ ନାଇଁ ଦେଖିଦେଲେ ମଧ୍ୟ ସେମାନେ ଭାବୁଥିବ ମୋର ଶାଶୁ ତ ଅଛି, ସେ ଗୋଡ଼ ହାତ ଟିକେ ଦେଖିଦେବା। କିନ୍ତୁ ଶ୍ୱଶୁର କ'ଣ କାମ କରୁଛି, କ'ଣ କରିକି ଆସୁଛି, ଆଉ ଶାଶୁ କେମିତି ଅଛି, କ'ଣ ଏଇ ସମସ୍ତ ବିଷୟ ଆଲୋଚନା କରିପାରୁନା। କାହିଁକି? ଯେହେତୁ ଶରୀର ମଧ୍ୟରେ କ'ଣ ଥିବ? ଗର୍ବ ଥିବ, ଶରୀର ମଧ୍ୟରେ ଅହଙ୍କାର ମଧ୍ୟ ଥାଇବ, ଶରୀର ମଧ୍ୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗୋଟେ ପ୍ରେମ ଥିବ, କିନ୍ତୁ ଶାଶୁ ଶ୍ୱଶୁର ଆଉ ଘର ଦ୍ୱାରର ପ୍ରେମର ବିଷୟ ନଥିବ। ବୁଝିଲ? ମୋର ଘର ସବୁ ଗୁଣ ଭଲ, କିନ୍ତୁ ଏ ଗୋଟିଏ ବିଷୟ, ମୋ ଶ୍ୱଶୁର ଆଜି କେମିତି କାମ କରିଛନ୍ତି, କ'ଣ କରିଛନ୍ତି, ମୋ ଶାଶୁ କାହିଁକି କେମିତି ଅଛନ୍ତି, କେମିତି ତାକୁ ତେଲ ହାତ ଦେବି, ଏଇଟା ଏ ଗୁଣ ତା ପାଖରେ ନାହିଁ। ହଁ, କେତେବେଳେ କଷ୍ଟ ଦେଖିଲେ ଗୋଟେ କରିଦିଏ, ମାନୁଛି ମୁଁ, କିନ୍ତୁ ସେଟା କ୍ଷଣସ୍ଥାୟୀ ମାତ୍ର। ତୁମେ କାହାକୁ ପାଇଛ? ଯୀଶୁକୁ ପାଇଛ। ବୋଲସିଂହା ଯେତେବେଳେ ଆମେ ଥିଲୁ, ବିଭିନ୍ନ ପ୍ରକାର ରୋଗୀମାନଙ୍କର ଘାମାନଙ୍କୁ ମଧ୍ୟ ସଫା କରିଛୁ, ଆପଣ ସବୁ ଦେଖିଛନ୍ତି, ହଁ କି ନାହିଁ? କେତେ ପ୍ରକାର ସେବା ବନ୍ଦି ଯାଉଥିବା ଲୋକମାନେ ସେବା କରିଛୁ, କିନ୍ତୁ କାହାର ସେବା ସେଟା? ଈଶ୍ୱରଙ୍କର ସେବା। ମାନବ ସେବା ହେଉଛି ଈଶ୍ୱରଙ୍କ ସେବା, ସ୍ୱାମୀ ସେବା ହେଉଛି ଈଶ୍ୱରଙ୍କ ସେବା, ଶାଶୁ ଶ୍ୱଶୁର ସେବା, ମାନବ ସେବା ତ ଈଶ୍ୱରଙ୍କ ସେବା। ଯାହା ପାଖରେ ସେ ଈଶ୍ୱରଙ୍କର ସେବା ନାହିଁ, ମୁଁ ମୋର ସନ୍ତାନମାନଙ୍କୁ ମଧ୍ୟ ମୁଇଁ କ'ଣ କରିଦିଏ? ମୁଁ ଗୋଡ଼ ଘଷିଦିଏ। ମୋ ସନ୍ତାନମାନଙ୍କୁ ମଧ୍ୟ ମୁଁ ସେବା କରେ। କାହିଁକି? ଯେହେତୁ ଏମାନେ ହେଉଛନ୍ତି କ'ଣ ମାନେ ମୋର ପ୍ରେମରେ ସେମାନେ କରନ୍ତି। ହଁ, ଏବେ ମୋର ଝିଅମାନେ ଦୁଃଖ ପାଉଛି, ମୋତେ ମୋର ବାବୁ କ'ଣ ଖରାପ ଭାବରେ ଭାବୁ, ମୁଁ ବି ତାକୁ ସେବା କରିବା ମୋର କର୍ତ୍ତବ୍ୟ। କାହିଁକି? ମୋର ପ୍ରଭୁ ସେ ନିନ୍ଦା କରେ, ଏନେ ତ ମୋତେ ନିନ୍ଦା ଅଛି, ତାଡ଼ନା ଅଛି। ବୁଝିପାରୁଛ କଥାଟା? ସାବି ଯେତେବେଳେ ଗୋଟେ ଭଲ କଥା ବର୍ତ୍ତମାନ ହେଲା, ସାବି ଯେତେବେଳେ ଯନ୍ତ୍ରଣା ପୀଡ଼ା ପାଉଥିଲା, ପ୍ରଥମ ଥର ପୀଡ଼ା ଯନ୍ତ୍ରଣା ଯେତେବେଳେ ପାଇଲା, ଗଲେ ଯାଇ ସୁସ୍ଥ ବର୍ଷେ ରହି ସୁସ୍ଥ ଯେତେବେଳେ ଆସିଲା, ନାଇଁ 6 ମାସ କି କେତେ ରହିଲା, ସୁସ୍ଥ ଯେତେବେଳେ ଆସିଲା, ପୁନର୍ବାର ତାକୁ ସେମିତି କରିଦେଲେ। ତାପରେ ଦ୍ୱିତୀୟ ଥର ଯେତେବେଳେ ଗଲା ନାଇଁ କି, ଆପଣମାନେ ଥିଲେ କି ନାହିଁ ମୁଁ କହିପାରିବି ନାହିଁ, ଆପଣମାନେ ସାବିକୁ ପଚାରିବେ ଆଉ ମାନେ କାହାକୁ ପଚାରି ପାଲେଶ୍ୱର ମାଆକୁ ପଚାରିବେ। ମାନେ ମୋତେ ତାକୁ କେତେ କଷ୍ଟ ଲାଗିଥିବ ଯେ, ଏଇଟା ମୁଁ ମଣ୍ଡଳୀ ମଧ୍ୟରେ ସଦାପ୍ରଭୁ ଆଗରେ କହୁଛି, ମାନେ ତା ପ୍ୟାଣ୍ଟ ଖୋଲି ଦେଇକିରି ମୋତେ ହାତ ନେଇକିରି ରଖିକି ପ୍ରାର୍ଥନା କର ବୋଲି ମୋତେ କହିଲେ। ବସିଥିଲେ ସମସ୍ତେ, ତୁମର ମା ବି ବସିଥିଲା, ଜାଣିଛ?
କିନ୍ତୁ ପରମେଶ୍ୱର ସେତିକି ମୋତେ ସେତିକି ସାହସ ଜ୍ଞାନ ଜୀବନ ଦେଇଥିଲେ ଆଉ ଭୟର ଜୀବନ ଦେଇଥିଲେ। ଆଉ ସେ ଭୟ ଆଜି ମଧ୍ୟ ମୋ ପାଖରେ ଅଛି। ଆଉ କାହିଁକି? ଯେହେତୁ ପାପ କେମିତି ମଣିଷକୁ ଗ୍ରାସ କରେ, ସେଟା ମଧ୍ୟ ମୁଁ ଜାଣିଛି। ହୁଏତ ସେ କାଳରେ ମଧ୍ୟ, ଯନ୍ତ୍ରଣା କାଳରେ ମଧ୍ୟ ଇଏ ଦେଖିକରି କାଳେ ପ୍ରଲୋଭନରେ ପଡ଼ିବ ବୋଲି ମାନେ ଶୈତାନ କରିଥାଇପାରେ। କିନ୍ତୁ ପରମେଶ୍ୱର ପ୍ରଥମରେ ମୋର ପ୍ରାର୍ଥନା, ମୋର ସ୍ତ୍ରୀର ପ୍ରାର୍ଥନା ହେଲା, ଆମର ଚକ୍ଷୁକୁ ପ୍ରଭୁ ପବିତ୍ର କରନ୍ତୁ। ହାଲେଲୁୟା। କାହା ଜିନିଷ ଦେଖିକରି ଲୋଭ କରନ୍ତୁ ନାହିଁ। କାହା ପାଖରେ ଯଦି ପିଜୁଳି ଫଳିଥିବ ଆଉ କ'ଣ ଫଳିଥିବ, ମୁଁ କେତେବେଳେ ତୋଳି ଆଣେ ନାହିଁ। ହାଲେଲୁୟା। କାହିଁକି ତୋଳି ଆଣେ ନାହିଁ ଜାଣିଛ? ସେଟା ଗୋଟେ ପ୍ରଲୋଭନ। ସମସ୍ତ ମନ ସବା ଭଲ ନଥାଏ। ମୋ ଶ୍ୱଶୁର ଘରେ ପିଜୁଳି ଫଳିଥିବ, ମୁଁ ଗଲେ ତୋଳି ଆଣିବି। କାହିଁକି ଜାଣିଛ? ଖାଲି ଗୋଟିଏ ଥର ଗୋଟେ ଭୁଲ କାମ କରିଛି। ମୋର ଝିଆରୀ ଘରେ ନେଇକି, ମାନେ ବଦେନକି ମାନେ ଫଳିଥିଲା, ମାନେ ଆତ ଗୁଡ଼ା ଫଳିଥିଲା। ଆତ ଗୁଡ଼ା ଯେତେବେଳେ ଫଳିଥିଲା, ମୋତେ କହିଲେ ସେଠି ତୁଳ ଯେ ନେବ ବୋଲି କହିଥିଲେ। ମୁଁ ତୋଳି ତୋଳି କ'ଣ କଲି, ଦୁଇ ବ୍ୟାଗ୍ ଖଣ୍ଡେ ତୋଳିଦେଲି। ଦୁଇ ବ୍ୟାଗ୍ ଖଣ୍ଡେ ଯେତେବେଳେ ତୋଳିଦେଲି, ମୋର ମନର ଭାବର କଳ୍ପନା ଅଲଗା ହେଇଗଲା। ମୁଁ ମୋର ହସ୍ତରେ ମୁଁ ନିଜେ ତୋଳିଲି। ଗୋଟେ ବ୍ୟାଗ୍ ନେବା କଥା, ଅଧିକ ଟିକେ ତୋଳିଦେଲି। ତାପରେ ମନେ କ'ଣ ଭାବିବେ କ'ଣ ନାହିଁ ବୋଲି ଭାବିଲି। ଭାବୁ ଭାବୁ ମୋର ସମଧି କହିଲେ, ଆଜ୍ଞା, ଗୋଟେ ବସ୍ତାରେ ଇଏ କରନ୍ତୁ ଯେ ଆଉ କିଛି ହେଲେ ନେବ ଯେ ବଡ଼ ବଡ଼ ଗଲା କିଛି ଦେବ ବୋଲି କହିଲେ ସେ। କିନ୍ତୁ ମୁଁ ଟିକେ ଆଉ ଜଣଙ୍କର ମନ ଟିକେ ଅଲଗା ଦେଖିଲି। ଅଲଗା ଯେତେବେଳେ ଦେଖିଲି, ମୁଁ କହିଲି, ନାଇଁ ଆଜ୍ଞା, ମୁଁ ଏତିକି ନେବି ନାହିଁ, ଗୋଟେ ବ୍ୟାଗ୍ ଆକା ନେବି ବୋଇଲେ ଆଉ ଗୋଟେ ବ୍ୟାଗ୍ ନେଇକି ଗଲି। ଆଉ ଯାହା ହେଲା ଏଇଟା ନାଇଁ ନାଇଁ, ମୋ ସମଧି କରିଦେବ ବୋଲି ମନା କଲି। କାହିଁକି? ବଡ଼ ବଡ଼ ଭଲ ଭଲ ଫଳ କରିଦେଲା। ସେ ସେଇଦିନ ଠାରୁ ମୋର ମନ ଗୋଟେ ଅଲଗା ହେଲା। ସେଥିରୁ ଏବେ ଗଲେ ବି ସୁଦ୍ଧା ମୁଁ ମାନେ ତାଙ୍କୁ କହିବି, ମାନେ ତୋଳିକି ଦିଅ, କିମ୍ବା ସେ ଜୀବିକା ଅଛି ସେ ଭିତରେ ବି ତୋଳି ତୋଳା କରି ଆଣିଦେସି। ହାଲେଲୁୟା। ଏ ବାବୁ ଘର ବି ତୋଳି ତୋଳା ଆଣିଦେସି। କିନ୍ତୁ ଗୋଟିଏ ବିଷୟ ହେଉଛି କ'ଣ, ନିଜର ହସ୍ତରେ ତୋଳିବା ଯେମିତି କଲେ ବି ସୁଦ୍ଧା ତାଙ୍କର ହୃଦୟ ଅଲଗା ହେଇଯିବ ନିହାତି। ଆଉ ଆମର ମନ ଭାବ ଭଲଟା ଦେଖମା। ହଁ, ହେଲେ ସେଥିପାଇଁ ଗୋଟେ ବିଷୟ ହେଉଛି, କେଉଁ ଜାଗାରେ ମଧ୍ୟ କେବେ ବି ନାଇଁ ହସ୍ତର୍ପଣ କରିବା ନାହିଁ ସେ ଆମେ। କାହିଁକି? ଆମର ପ୍ରାର୍ଥନା, ଆମର ନିବେଦନ, ପରମେଶ୍ୱର ଆମକୁ ସେ ଜାଣିଛନ୍ତି କେଉଁଠି କେଉଁ ବିଷୟ ଯୋଗାଇବେ। ହାଲେଲୁୟା। ନ ଭାବିବା, ନ ଜାଣିବା। ହଁ, ମୁଁ କାଲି ମାନେ ଆସିଲା ବେଳେ ଗୋଟେ ଜିନିଷ କିଣିକି ଆଣିଥିଲି ନୃସିଂହାରୁ। ନୃସିଂହ କିଣା ତ ବଲାଙ୍ଗୀର ବସଷ୍ଟାଣ୍ଡରୁ କିଣିଲି ଆଣିଥିଲି। କିନ୍ତୁ ଆଉ ଗୋଟେ ଜିନିଷ ଆଣିବା ମୋର ଇଚ୍ଛା ଥିଲା, କ'ଣ ଦାନ୍ତଖିଲି ଆଣିବାର ମୋର ଇଚ୍ଛା ଥିଲା। ଆଉ ତାପରେ ରାଗ ହେଉଛି ବୋଲି ସେଟା ମୁଁ କିଣିଲି ଆଉ ତାପରେ ପଳେଇଲି। କିନ୍ତୁ ସେଟା ମୋର ଖାଇବା ଗୋଟେ ଇଚ୍ଛା ଥିଲା। ଆର୍ ତୁମର ମା ବି ଇଚ୍ଛା କରିଥିଲା ଯେ ସେଟା ଆଣିଥିଲେ ଖାଇଥାନ୍ତା। କିନ୍ତୁ ପରମେଶ୍ୱର ଗୋଟେ ଯୋଜନା କ'ଣ କଲେ, କାଲି ମୋର ପୁଅ ଯାଇଥିଲା ମାନେ ଗୋଟେ ତାଙ୍କର ଗାଁ, ଏ ବାବୁ ଏତେ ସୁନ୍ଦର କରି ଗୋଟେ ଦାନ୍ତ ଖିଲି ଗୋଟେ ପକେଟରେ, ବଡ଼ ବଡ଼ ଦାନ୍ତ ଖିଲି ଗୋଟେ ପକେଟରେ ପଠେଇଦେଲେ। ମୁଁ ଭାବିଲି, ପ୍ରଭୁ ଆମର ମନର ଭାବ, ଆମର ଲାଳସାର ବିଷୟ କେମିତି ପ୍ରଭୁ ଜାଣନ୍ତି। ହାଲେଲୁୟା, ପ୍ରେଜ ଲର୍ଡ। ତାଙ୍କ ହୃଦୟରେ ବିସ୍କୁଟ ପଠେଇ ଦେଇଥାନ୍ତେ ଦିଟା ଛୁଆମାନଙ୍କୁ ମାନଙ୍କୁ କ'ଣ ଏଇଟା ମୋ ମାଆକୁ ଦେବ ବୋଲି ସେ କହିଲେ, ଛୁଆମାନଙ୍କୁ ଦେବ ବୋଲି କହିଲେ, ମାଆକୁ ଦେବ ବୋଲି ସେ କହିଲେ। ହାଲେଲୁୟା। ସେଥିପାଇଁ ମୋର ପୁଅ ଆଣିଲା, ଛୁଆମାନଙ୍କୁ ଦେଇ ତାର ମା ପାଖରେ ଆଣି ରଖିଲା। ହାଲେଲୁୟା। କିନ୍ତୁ ସଦାପ୍ରଭୁ ସମସ୍ତ ଜାଣନ୍ତି, କାହାକୁ କୋଉ ଜାଗାରେ କ'ଣ ବିଷୟ ଯୋଗାଇବ ପ୍ରଭୁ ଜାଣନ୍ତି। ତେଣୁକରି ପ୍ରିୟ ଶ୍ରୋତା ମଣ୍ଡଳୀ, ଆଜି ପୁଅ ଝିଅମାନେ ଆପଣମାନେ କ'ଣ କରନ୍ତୁ, ପ୍ରଭୁଙ୍କ ବିଷୟରେ ଶିଖନ୍ତୁ। ଆଜି ଯଦି ମରିଯିବା, ଆମେ କେଉଁ ଲାଳସାରେ ମରିବା, କେଉଁ ଭାବରେ ମରିବା, କ'ଣ କରିବା, ଏ ସମସ୍ତ ବିଷୟ। ମୋର ପୁଅ ଯେତେବେଳେ ଚାଲିଗଲା ନାଇଁ କି, ସେ ଚାଲିଗଲା, ମୁଁ କେତେଟା ବିଷୟ ମୋର ମନର ଭାବର କଳ୍ପନାରେ ଆସିଲା। ମୁଁ ତ ମରିବାର ଥିଲା, ମୋର ତ କାନ ଶୁଭୁନଥିଲା କିଛି ନାହିଁ। ହେଁ, ସେ ବିଷୟ ତୁମେ ତ ଜାଣ ନାହିଁ। ମାନେ ଯେତେବେଳେ ଯାଇଥିଲ ସେ ମାନେ ତାର ଶାନ୍ତି ପ୍ରାର୍ଥନା ଦିନ, ସେଦିନ କାମ ଦେଖିଥିବ, ମୋବାଇଲ ଧରି ଚାଲୁଥିଲି ନାଇଁ। ମାତ୍ର ମୋର କାନ ସେତେବେଳେ ମଧ୍ୟ ସୁଦ୍ଧା ଗେଁ ଗେଁ କରୁଥାଏ, କିଛି ମୁଁ ଖାଲି ଦେଖିକି ଯାହା ଜାଣୁଥାଏ, କିନ୍ତୁ ମୋତେ ମୋର କାନ କିଛି ହାଲେଲୁୟା। ତେଣୁକରି ଗୋଟେ ବିଷୟ ହେଉଛି ଯେ ଆମର ଜୀବନ ପରମେଶ୍ୱର ଜାଣନ୍ତି ଯେ ଆମର ଦାସର କ'ଣ ଅଭାବ ଅଛି, ମୋ ସନ୍ତାନର କ'ଣ ଅଭାବ, ସେ ଜାଣିଛନ୍ତି। କିନ୍ତୁ ଆମର ଭୁଲ ପାପ ଦୃଷ୍ଟି ଯୋଗୁଁ ଆମର କେତେଟା ବିଷୟ ଆମେ ଶୁଣନ୍ତି ନାହିଁ। ଆମେ ମେନ୍ ହେଲା ଲୋଭ। ଏ ଲୋଭ ଜିନିଷଟାକୁ ଯିଏ ଛାଡ଼ି ପାରିଲା, ସବୁ ବିଷୟକୁ ସେ ଜିଣିପାରିବ। ଲୋଭ, ଲୋଭେ ପାପ, ପାପେ ମୃତ୍ୟୁ, ଏହା ନ ଜାଣିବା ଲାଳସାରେ ଫଳ ଖାଇ ମତେ ମଧ୍ୟ ବୋଲି ସତ୍ୟଫଳ ଲେଖାଯାଇଛି। କିନ୍ତୁ କ'ଣ କଲା ସେ ହବା? ଲାଳସାରେ ଗୋଟେ ଫଳ ଖାଇଦେଲା, ଲାଳସାରେ ଖାଇଦେଲା, ତା ଲାଳ ଗଡ଼ି ପଡ଼ିଲା। ହେଁ, ତେଣୁକରି ଏବେ ବର୍ତ୍ତମାନ ଏ ବାବୁମାନେ କ'ଣ ତାଙ୍କର ମାନେ ଅବସ୍ଥା କ'ଣ ହେଇଆସୁଛି, ମାନେ କୌମାର ବୟସ। ଏ କୌମାର ବୟସ ମଧ୍ୟରେ ଏମାନେ ଗୀତ, ନାଚ, ବାଜା, ହେ ଲୋକମାନଙ୍କ ସମସ୍ତ ବିଷୟ ଦେଖି ତାଙ୍କର ଜୀବନକୁ ସେ ନଷ୍ଟ କରୁଛନ୍ତି। ସେ ବିଷୟରେ ସେମାନଙ୍କୁ ଶିକ୍ଷା ନଦେଲେ, ବାପା ମାନେ ତୁମେ ଶିକ୍ଷା ଦେବ ନାହିଁ, କେମିତି ଜାଣିପାରିବେ? ପୁଅକୁ ବସେଇବ। ପ୍ରତିଦିନ ସନ୍ଧ୍ୟାରେ ତମେ ପ୍ରାର୍ଥନା କରୁଛ? ପ୍ରତିଦିନ ସନ୍ଧ୍ୟାରେ କ'ଣ ଶିକ୍ଷା କରୁଛ? ତୁ ପ୍ରାର୍ଥନାରେ ବସୁଛ, କ'ଣ ଶିକ୍ଷା କରୁଛ? ସନ୍ତାନମାନଙ୍କୁ ବାକ୍ୟ ବିଷୟରେ ପଢ଼ି ନ ଜାଣିଲେ ମଧ୍ୟ ମନେ ରଖିକି କହିବ, ପୁଅ ଝିଅମାନେ ଏମିତି ଅଛି। ସ୍ୱର୍ଗ ନର୍କ ବିଷୟ ନିହାତି ଜାଣିବ। ସ୍ୱର୍ଗରେ କେମିତି ଦଣ୍ଡ ପାଇବ, ନର୍କରେ କେମିତି ଦଣ୍ଡ ପାଇବ। ସ୍ୱର୍ଗରେ ଯେ ଶାନ୍ତି ପାଇବ, ନର୍କରେ ଯେ ଦଣ୍ଡ ପାଇବ। ସ୍ୱର୍ଗରେ କିଛି ନଥିବ, ସେ ଜାଗାରେ କ'ଣ ନଥିବ? ଏବେ ଯେଉଁ ଆମେ ଲୁହ ଢାଳୁଛୁ, କାନ୍ଦୁଛୁ, କ'ଣ କାଲି ମୁଁ ମାନେ ଗୋଟେ କାମ କରୁ କରୁ ଗୋଟେ ଖପୁରୀ ଭଳିଆ ଗୋଟେ ପ୍ଲାଷ୍ଟିକ ମାରିଗଲି ଯେ ପୁରା କମିଗଲା, ପେନ୍ ହେଲା। ତାପରେ ଗଲି, ମୁଁ ସଙ୍ଗେ ସଙ୍ଗେ ଖୋଲିଲି। ସେଥିପାଇଁ ଗୋଟେ ବିଷୟ ହେଉଛି, ଖୋଲିଦେଲି ଯେମିତି ମୋତେ କାନ୍ଦ ଆସିଥିବ କି ନାହିଁ, ପେନ୍ ହେଇଥିବ କି ନାହିଁ, ଯନ୍ତ୍ରଣା ହେଇଥିବ, କିନ୍ତୁ ସେଟା ସେଠି ନାହିଁ, ଲେଖା ହେଇଛି ବାକ୍ୟ। ପଢ଼ ତ ପ୍ରକାଶିତ ବାକ୍ୟ 21 ଅଧ୍ୟାୟ ତାର ମାନେ ଇଏ 4-5 ପଦ ପଢ଼, ଦେଖ ସେଠି କେମିତି ଲେଖାଯାଇଛି। କାହିଁକି ଆମମାନେ କେତେଟା ବିଷୟ ଆମେ ଜାଣିପାରୁନାହୁଁ, ଆମେ ଜାଣିବାକୁ ପଡ଼ିବ।
ପୁଣି ଈଶ୍ୱର ସେମାନଙ୍କ ସାଙ୍ଗରେ ରହିବେ।
ସଙ୍ଗରେ ରହିବେ।
ଓ ସେମାନଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁ
ଚକ୍ଷୁରୁ ସମସ୍ତ ଅଶ୍ରୁ ଜଳ ପୋଛିଦେବେ।
ମୃତ୍ୟୁ ଆଉ ଘଟିବ ନାହିଁ।
ମୃତ୍ୟୁ ଆଉ ଘଟିବ ନାହିଁ।
ଶୋକ କି କ୍ରନ୍ଦନ ବ୍ୟଥା ହେବ ନାହିଁ।
ଶୋକ କି କ୍ରନ୍ଦନ ବ୍ୟଥା ଆଉ ହେବ ନାହିଁ। ହାଲେଲୁୟା।
କାରଣ ପୂର୍ବ ବିଷୟର
କାରଣ ପୂର୍ବ ବିଷୟ ଲୋପ ପାଇଅଛି।
ପରେ ସିଂହାସନ।
ହଁ, ସେତିକି। Hallelujah.
Hallelujah.
Praise the Lord. ସେଥିପାଇଁ ଆମେମାନେ ସେ ସ୍ଥାନରେ ଏ ପ୍ରକାର ଭାବରେ ଖାଲି ଖାଲିରେ ଆମେ କ'ଣ ହେଇପାରିବା ନାହିଁ, ସେ ସ୍ଥାନରେ ଏ ସ୍ଥାନ ପାଇପାରିବା ନାହିଁ। ଦେଖନ୍ତୁ, ଗୋଟେ ସ୍ୱାମୀ ପାଇବା ପାଇଁ କେତେ ଖୋଜି ଖୋଜି ଖୋଜି, ଗୋଟେ ସ୍ତ୍ରୀ ପାଇବା ପାଇଁ କେତେ ଖୋଜି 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 ଠିକ ଜାଗାରେ ପହଞ୍ଚିଯାନ୍ତି, ନାଇଁ? ନ ଖୋଜିକି ଯାଆନ୍ତି କି?
ନାଇଁ।
ସେଥିପାଇଁ ପୁଅମାନେ ପାଠ ପଢୁଛନ୍ତି, ପୁଅମାନଙ୍କୁ ସକାଳ ରାତିରୁ ଉଠାନ୍ତୁ। ତମେ କେତେବେଳେ ଉଠୁଛ?
6।
6। ତମେ ସେଟା ଭୁଲ କରୁଛ। କାହିଁକି? ତମେ ପାଠ ପଢୁଛ, କେତେ ପଢୁଛ?
ଦଶମ।
ଦଶମ ପଢୁଛ। ଆଚ୍ଛା, ଦଶମ ପଢୁଛ। ଯଦି ତମକୁ ଗୋଟେ ପ୍ରଶ୍ନ ପଚରାଯାଏ, ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 32, ଗୋଟିଏ ସଂଖ୍ୟା 12 ହେଲେ ଅନ୍ୟଟି କେତେ, କ'ଣ କରିବ କୁହ ତ? ମିଶେଇବ। ଦୁଇଟି ସଂଖ୍ୟାର ଯୋଗଫଳ 32, ଗୋଟିଏ ସଂଖ୍ୟା 12 ହେଲେ ଅନ୍ୟଟି କେତେ, କେମିତି ମିଶେଇବ? କାହାକୁ କେମିତି ମିଶେଇବ?
20 ସାଙ୍ଗେ 12 ମିଶେଇବି।
20 ସଙ୍ଗେ 20 ଆଉ 12 ତମେ କୋଉଠୁ ପାଇଲ?
12। ମନେ।
ହୁଁ? 20 ଆଉ 12 ମିଶେଇଲେ କେତେ ହେଲା?
20 আর 12 ମିଶିଲେ, 20 ଆଉ 12 ମିଶିଲେ 32।
32 ହେଲା।
ହଁ।
ତା ମାନେ ଇଏ ଫଳ କ'ଣ ମିଳିଲା? ପ୍ରଶ୍ନର ଉତ୍ତର କ'ଣ ମିଳିଲା?
32।
ବାବୁ, ଦୁଇଟି ସଂଖ୍ୟାର ଯୋଗଫଳ 32, ଗୋଟେ ସଂଖ୍ୟା 12 ହେଲେ ଅନ୍ୟଟି କେତେ?
32 12 ଫେଡ଼ାର ଫଳ କର।
ହଁ, ଦୁଇଟି ସଂଖ୍ୟାର ଯୋଗଫଳ 32। ମୁଁ 32 ବୋଲି କହିଦେଲି, ହେଲା। ଦୁଇଟି ସଂଖ୍ୟାର ଯୋଗଫଳ 32, ଗୋଟିଏ ସଂଖ୍ୟା 12 ହେଲେ ଅନ୍ୟଟି କେତେ ବୋଲେ 32ରୁ 12 ଫେଡ଼ିଦେବ, ତାପରେ 20 ବାହାରି ପଡ଼ିବ। ହାଲେଲୁୟା। ଦେଖ, ମାଇଣ୍ଡଫୁଲି ଲୋକ ଅନେକ ପ୍ରଶ୍ନ ଅଛି, ଏଇଟା ମୁଁ କହିପାରିବି ଆଜି, ହେଲା। କାହିଁକି ଅନ୍ୟ ଦିନମାନଙ୍କରେ ଯଦି ମାସକୁ ଗୋଟିଏ ଥର ଡାକିବ, ତାହେଲେ ପ୍ରତ୍ୟେକ ବିଷୟରେ ଆମେ ଆଲୋଚନା କରିବା। ହାଲେଲୁୟା। ସେଥିପାଇଁ ଗୋଟେ ବିଷୟ ହେଉଛି କ'ଣ, ପାଠ ପଢ଼ନ୍ତି ଲୋକମାନେ। ମାନେ ପରଦିନ ଜଣେ ବ୍ୟକ୍ତି ସାକ୍ଷ୍ୟ, ଯିଏ ମିଟିଂ କରିଥିଲା, ସେ ସାକ୍ଷ୍ୟ ଦେଉଥିଲା ସିଂହାରେ। କ'ଣ ବୋଲି ସାକ୍ଷ୍ୟ ଦେଉଥିଲା ଜାଣିଛ? ତାର ମାନେ ଚାରିଟି ଝିଅ, ଗୋଟିଏ ପୁଅ, ପାଞ୍ଚଟା। ତାର ଝିଅମାନେ କ୍ୱାଇଟ୍ ପାର୍ଟି ଅଛନ୍ତି, ଗୀତ ଗାଉଛନ୍ତି, ତାପରେ ଡାରା ବଜାଉଛନ୍ତି, ସବୁ ତକ ହେଲା। ସେ ଆଜ୍ଞାଙ୍କ ନାଁ କି ତାଣ୍ଡି ଗୋଟେ ଆସୁନାହିଁ, କହିବି। ତାପରେ ନେଇକି କେରଳରୁ ହଁ।
ସୂର୍ଯ୍ୟକିରଣ ତାଣ୍ଡି। ଅଲଗା।
ହଁ, ତାପରେ ନାଇକି ସେ ଯେଉଁ ତାଣ୍ଡି ବୋଲି କହୁଛ, ସେ ଯଦି ହରପାଲ
ହଁ, ହରପାଲ ଜଣେ।
ହରପାଲ, ହଁ। ସେଥିପାଇଁ ଗୋଟେ ବିଷୟ କହିବି। ସେ ଆଜ୍ଞା ତାଙ୍କୁ ହେଲାଣି କେତେ ବର୍ଷ କହିଲେ? 60 ବର୍ଷ। 60 ବର୍ଷ ହେଲାଣି। ତାଙ୍କ ସ୍ତ୍ରୀ ଜଣେ ବିଓ ଥିଲେ, ଆଉ ତାଙ୍କୁ ଯାଇକି ଭଲ ପାଇ ଯାଇଥିଲେ ଯେ ତୁମେ ଯଦି ଚାକିରି ଛାଡ଼ିବ ବୋଲେ ତ ମୋ ସହିତ ସାଙ୍ଗ ହେଇପାରିବ। ତାପରେ ସେ ତାଙ୍କର କଥା ଚାକିରି ଛାଡ଼ିଦେଲେ ଆଉ ତାପରେ ପ୍ରଭୁଙ୍କ ସେବା କଲେ।
ବର୍ତ୍ତମାନ ତାଙ୍କର ଝିଅ 80,000 ଟଙ୍କା ପାଉଛି। ସେ କହିଲେ, ମୁଁ ମାନେ କୋଉଠି ଟଙ୍କା ପାଇବି, ଲାଞ୍ଚ ଦେଇ କରିବି? ସେ କେମିତି କଥା ଆମେ ଜାଣୁ, କିନ୍ତୁ ତାଙ୍କର ସମସ୍ତ ବିଷୟ ମୁଁ ଦେଖୁଥିଲି, ବହୁତ ଉତ୍ତମ ଥିଲା। ତାଙ୍କର ସନ୍ତାନ ସନ୍ତତି ମାନେ ଏମିତି ପ୍ରକାର ଗୀତ ଗାନା, ଏମିତି ପ୍ରକାର ସମସ୍ତ ତାଙ୍କର ସବୁ କିଛି ଭଲ ଥିଲା। ଓ ସେ ଯାହା ବି ହଉ, ଆଉ ସାକ୍ଷ୍ୟ ମଧ୍ୟ ସେମିତି ହେଁ?
ଏବେ ଜଣେ ମିଟିଂ ଥିଲା। 5 6 7।
ନାଇଁ, ମାନେ ଇଏ ଛଅ, ହଁ, 5 6, ହଁ, ଠିକ କଥା। ସେଥିପାଇଁ ଗୋଟେ ବିଷୟ ହେଉଛି ଯେ ସେଥିପାଇଁ ଆମମାନଙ୍କର ଜୀବନକୁ ଆମେ କ'ଣ କରିବା? ଆମେ ପରମେଶ୍ୱରଙ୍କ ଠାରେ ଦେବା। ଆଉ ସେ ଆପଣମାନେ ଭାବୁଥିବେ ଯେ କି ଆଜି ଟିକେ ପ୍ରାର୍ଥନା କରୁଥିବେ, 2 ଦିନ 3 ସପ୍ତାହରେ ପ୍ରାର୍ଥନା କରୁଥିବେ, ଫେର୍ ଭାଙ୍ଗି ପଡ଼ୁଥିବେ, ସେମିତି ନାହିଁ। ଜଣେ ଯିଏ କେରଳରୁ ଆସିଥିଲେ, ତାର ପୁଅ ବା ତାଙ୍କର ପରିବାରରେ 45 ଜଣ ଚାକର ଅଛନ୍ତି। 45 ଜଣ ଚାକର ଅଛନ୍ତି, ପଡ଼ିଆରେ ଅଛନ୍ତି। ସେମାନଙ୍କୁ ତ କିଛି ହେଲେ 5,000 10,000 ଲେଖାଏଁ ଦେଉଥିବେ ନା? 45 ଜଣ ଯଦି ଚାକିରି କରୁଛନ୍ତି, ମାନେ ହଲିଆ ରହିଛନ୍ତି, ହଜାରେରୁ କ'ଣ କମ୍ ଦେବେ କି? ହଜାରେ କିଏ ରହିବ କି?
ନା।
ଯେମିତି ହେଲେ 5,000 ଦଉଛ ନାଇଁ, ଅତି କମରେ 5,000। ଆଉ 45 ଗୁଣିତ କେତେ ମାସକୁ ଯାଉଥିବ? ହାଁ?
2.5 ଲକ୍ଷ।
ନାଇଁ କି? ମାତ୍ର ତାଙ୍କର କେତେ ଟଙ୍କା ନଥିବ, ସେ ସେବା କରନ୍ତି। କିନ୍ତୁ ସେ ରାତି 4ଟାରୁ ଆମେ ଜୁମ୍ ମିଟିଂରେ ତାର ବସିଲୁ ଯେ ଆମେ ଜୟନ୍ତ ଆଜ୍ଞା, ମୁଁ ଆଉ ତାପରେ ସେ ସୁଶାନ୍ତ ଦେଇକି ବସିଲୁ ଯେ ସିଧାସଳଖ 4ଟାରୁ 8ଟା ପର୍ଯ୍ୟନ୍ତ, ଦିନ 8ଟା ପର୍ଯ୍ୟନ୍ତ ଚାଲିଥିଲା ପ୍ରାର୍ଥନା, ଖାଲି ପ୍ରାର୍ଥନା। ଦେଖ କେମିତି କଥା। ଆଉ ସେ ପ୍ରାର୍ଥନାରେ ମାନେ ଜୟନ୍ତ ଆଜ୍ଞା ଘରେ ଏମିତି କରିଦେଲା ସେ ଶୈତାନ ଯେ ନାଇକି, ମାନେ ତାଙ୍କ ସ୍ତ୍ରୀକୁ ଟିକେ ଆବିର୍ଭାବ କରିଦେଲା ଶୈତାନ। ତାପରେ ସେଠୁ ଆବିର୍ଭାବ ଯେମିତି କରିଦେଲା ବି ଫେର୍ ନତ କରିଦେଲା, ପରମେଶ୍ୱର ନତ କରିଦେଲେ ହେଲା। ଆମର ସେଦିନ ପ୍ରାର୍ଥନା। ହାଲେଲୁୟା। ସେଥିପାଇଁ ଆପଣମାନଙ୍କର ପ୍ରାର୍ଥନା ନିବେଦନ ସମସ୍ତ ବିଷୟବସ୍ତୁ ଯଦି ଏ ବଙ୍କାପଡ଼ା ଗ୍ରାମ ମଧ୍ୟରେ ଯଦି ଉତ୍ତମତା ନ ହେବ, ଆପଣ ନତରେ ରହିଥିବେ ସବୁବେଳେ। ହୁଏତ ଆଜି ନୁହେଁ, କାଲି ନୁହେଁ, ଆମ ଗାଁ ପାଇଁ ପ୍ରଥମରେ ଆମେ ପ୍ରାର୍ଥନା କରି ଆସିଛୁ। ସେତେ ମଣ୍ଡଳୀରେ 15 ଜଣ ବସୁଥିଲେ ଜୟନ୍ତ ଆଜ୍ଞା ଥିଲାବେଳେ ଆଉ ମୁଁ ଥିଲାବେଳେ। ମୁଁ ଟ୍ରାନ୍ସଫର ହେଇ ଚାଲିଗଲି। ତାପରେ ଆସ୍ତେ ଆସ୍ତେ ଲୋକ ପାଇଲା, ସେମାନେ କଣ କଲେ, ନମ ଗୁରୁ ଆଉ କଣ କଣ ଧରିକି ପ୍ରତ୍ୟେକ ବିଶେଷ ଶୈତାନ ସାଙ୍ଗେ ଚାକି ଦେଇଛି। ଆମେ ପ୍ରାର୍ଥନା କରୁଛୁ। ମୋର ମା ତ ଆଖି ଲୁହ ଢଳା, ତମେ ଜାଣିଥିବ, ସେ ବସିଲେ ଆଖି ଲୁହ ଢାଳିବ। କିନ୍ତୁ ସେ ପ୍ରାର୍ଥନା ଆଜି ନୁହେଁ, ଆରମ୍ଭରୁ ଚାଲିଛି। ମୁଁ ଟ୍ରେନିଂ ଯିବା ପୂର୍ବରୁ ଚାଲିଛି। କିନ୍ତୁ ପରମେଶ୍ୱର ଦିନ ଆସିବ, ଫଳିବ। କାହିଁକି ସେ ଆଜ୍ଞା କହୁଥିଲେ, ଯୋଉ ଆଜ୍ଞା ମାନେ ଆସିଥିଲେ ସିଆଡ଼ୁ ଗାଡ଼ିଆଟା, ସେ କହୁଥିଲେ ତା ଭଉଣୀ ଘର ପାଇଁ, ସେମାନେ ହିନ୍ଦୁ ଥିଲେ, ଭଉଣୀ ଘର ପାଇଁ ସେ 32 ବର୍ଷ ପର୍ଯ୍ୟନ୍ତ ସେ କଣ କଲେ? ପ୍ରାର୍ଥନା କଲେ। କଣ କଲେ? 32 ବର୍ଷ ପର୍ଯ୍ୟନ୍ତ ପ୍ରାର୍ଥନା କରି ଚାଲିଲେ, ପଛ ଘୁଞ୍ଚା ହେଲେ ନାହିଁ। ପ୍ରଭୁ, ଆଜି ନହେଲେ କାଲି, କାଲି ନହେଲେ ମୋର ଶେଷ, ମୋର ମରିବା ବେଳେ ହେଲେ ତମେ ଦେବ ବୋଲି ପ୍ରାର୍ଥନା କରୁଥିଲେ। 32 ବର୍ଷ ଯେତେବେଳେ ତାର ନାନୀ ସେ ଆସିଲା, ଭାଇ ମୁଁ ଆଶିଷ ପ୍ରଭୁ। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ଯୋହନ ପୁସ୍ତକ ଲେଖା ହେଇଛି 5 ଅଧ୍ୟାୟ ନାହିଁ, ପାଞ୍ଚଟି ମଣ୍ଡପ ଥିଲା ଆଉ ଗୋଟେ ପୋଖରୀ ଥିଲା, ତାର ପାଞ୍ଚଟି ମଣ୍ଡପ ଥିଲା। ଯେଉଁ ଲୋକମାନେ ସ୍ୱର୍ଗଦୂତ ଆସିକି କଣ କରୁଥିଲେ? ପାଣିକୁ ସପ୍ତାହକୁ ଥରେ ନା କେତେ ଆସିକି ଦିନ କି ନା ଦିନକୁ ତିନି ଥର ସେ କଣ କରୁଥିଲେ? ହଲା ମାରୁଥିଲେ। ଆଉ ଯଦି ମାରୁଥିଲେ, ସେ ସମୟ ମଧ୍ୟରେ କଣ ହେଲା? ସେ ସିଧାସଳଖ ଲୋକମାନେ ଆସି ସେ ଯେ ପ୍ରଥମରେ ପଶି ଯାଉଥିଲା, ସେ ସୁସ୍ଥ ହେଇଯାଉ, ଅନେକ ଲୋକ ସୁସ୍ଥ ହେଇଯାଉଥିଲେ। କିନ୍ତୁ ଜଣେ 38 ବର୍ଷର ରୋଗୀ ଖଞ୍ଜ ଜଣେ, ତାକୁ ବୁହା ଲୋକମାନେ ବୋହି ନେଇକି ସେ ପକେଇ ଦେଇଥିଲେ। ବୁଝିପାରୁଛନ୍ତି ମୋ କଥା? ପକେଇ ଦେଇଥିଲେ, କେନେ ପକେଇ ଦେଲେ? ସେ ହୁଡ଼ାରେ ବସେଇ ଦେଇଥିଲେ। ଆର୍ ଇଏ ୟାକୁ ନେବା ପାଇଁ ତାର କେହି ନାହିଁ। ସେ ଚିନ୍ତା କଲା, ମୋର ତ କେହି ନାହିଁ, ମୁଁ ଯାଇପାରୁନାହିଁ, ଆଉ କୋଉଠି ସୁସ୍ଥ ହେବି ବୋଲି ଭାବିଥାନ୍ତା, ପଳେଇଥାନ୍ତା ନାଇଁ। କିନ୍ତୁ ସେ କଣ କଲା? ମୁଁ ଆଜି ନହେଲେ କାଲି ସୁସ୍ଥ ହବ ବୋଲି। 38 ବର୍ଷ ପରେ ସଦାପ୍ରଭୁ ଆସିଲେ, ପରମେଶ୍ୱର ଯୀଶୁ ବାବା ଆସିଲେ, କହିଲେ, ତୁମେ କଣ ପାଇଁ ଏଠି ବସିଛ ବୋଲି କହିଥିଲେ। ଲୋକମାନେ ସୁସ୍ଥ ହେଇଯାଉଛନ୍ତି ଆଉ ତମେ ପଶି ଯାଆନ୍ତ ନାହିଁ। ପ୍ରଭୁ, ମୋର ତ ନେବା ପାଇଁ କେହି ନାହିଁ, ମୁଁ ତ ଖଞ୍ଜ ଲୋକ, ଯାଇପାରୁନାହିଁ, କିନ୍ତୁ ଯେତେବେଳେ ଯିବା ପାଇଁ ଚାହୁଁଛି ଯାଇପାରୁନି, କିନ୍ତୁ ମାତ୍ର ଲୋକମାନେ ଆସି ଆଗ ପଶି ଯାଉଛନ୍ତି, ସୁସ୍ଥ ହେଇ ପଳେଇ ଯାଉଛନ୍ତି। କେତେ ବର୍ଷ ବୋଲି ପଚାରିଦେଲୁ ନାଇଁ, ସେ ତ ଜାଣିଥିଲେ ନା, 38 ବର୍ଷ। ତାପରେ ସଦାପ୍ରଭୁ କହିଲେ, ତମର ଖଟିଆ ଘେନି ଘେନି। ହାଲେଲୁୟା। ମାନେ କଣ, 38 ବର୍ଷ ପର୍ଯ୍ୟନ୍ତ ସେ ଅପେକ୍ଷା କରିଥିଲା। ଆପଣ ମାନେ ଯେ କୌଣସି ବିଷୟ ହେଇଗଲେ ସମସ୍ତେ ମାନେ କଣ ଅପେକ୍ଷା ନ କରିକି ଅନ୍ୟାନ୍ୟ ଆଡ଼କୁ ଗତି କରିବା କଥା। ହାଲେଲୁୟା। ଛଅ ଛଅଟା ବଟିକା ଖାଇଥିଲେ, ଛଅ ଛଅଟା ବଟିକା କହିଥିଲି ସେ ନାଇଁ? ଆରେ, ଛଅଟା ବଟିକା ଖାଇଲି, ଜଣେ କହିଲା କି ନାଇଁ ଆଜ୍ଞା, ଏଟା ବଟିକା ଖାଇଲେ ସବୁ ପୁରା ଭଲ ହେଇଯିବ। ହେଇପାରେ। ତାପରେ ପରମେଶ୍ୱର ବାବଦରେ କଥା କହିଲେ, ଉପବାସ ପ୍ରାର୍ଥନା, ତାପରେ ଚାଲିଛି ପ୍ରାର୍ଥନା ଇତ୍ୟାଦି କାମ ଚାଲିଛି, ସବୁ ଚାଲିଛି ସବୁ। ତାପରେ ପ୍ରଭୁ ସୁସ୍ଥ କରି ଆସିଲେ କି ନାହିଁ? ଆସନ୍ତି ତ ସୁସ୍ଥ କରି କେତେ ବୁଲିଲେ, ହଁ କି ନାହିଁ? ଦେଖିଲେ। ତେଣୁକରି ଆସ୍ତେ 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 ସୁସ୍ଥ ହେଇ ପୁରା ଯେନ୍ଟା ଆଜ୍ଞା ହୁଏ, ସେ ଆଜ୍ଞା ପୂର୍ଣ୍ଣ ହେଲା ପରେ ଆସିବ। ହାଲେଲୁୟା, ପ୍ରେଜ ଦ। ସେଥିପାଇଁ ମୋର କହିବା ମାନେ କ'ଣ, ପ୍ରାର୍ଥନା ନିବେଦନ ତୁମକୁ କେବେ ବି କରିଦେବାରେ ଶୈତାନ ନାହିଁ ଚାହେଁ। କାହିଁକି ଯଦି ତୁମେ ଆଜି ଭାବିଥିବ, ଆଜି ଗଲେ ଏତିକି ସମୟ ଭାବିଥିବ ବୋଲେ ଝିଅ ଆଡ଼ୁ
ନାଇଁ।
ତୁମର ସେଟା ଆନ୍ଦୋଳନ କାମ ଯେନ୍ କହିଥିଲି, ଏଡ଼କି ମୁହଁ କରବାରେ ତୁମର ମନ ଥାକିବ, ଆଉ ପ୍ରାର୍ଥନା ନେବ। ତୁମେ ଯଦି ମାନେ କହିବ, ମୋର ସ୍ୱାମୀ ଆସିଲେ ଆଜି, ଆଜି ସ୍ୱାମୀ ସ୍ତ୍ରୀ ବସି ଯଦି ପ୍ରାର୍ଥନା କରୁ, ତାଙ୍କର ଆଡ଼ୁ ଏମିତି କାରଣ ଆସିବା, ଛୁଆ ପିଲା ହେବେ କେମିତି, କ'ଣ କରିଛି ଛୁଆ ପିଲା କଥା ଖାଲି କେନା ଏକା ସାଙ୍ଗେ ପାଣି ଟିକେ ମାଗିଲେ ବି ଦେଉନଥିବ, ମୁହଁ ତଳକେ କରିଦେଉଥିବ, ବିଭିନ୍ନ ପ୍ରକାର, ହଁ କି ନାଇଁ? ଏଇଟା ଘଟଣା ହଉଛି କି? କିନ୍ତୁ ମାତ୍ର ସ୍ୱାମୀ ପ୍ରାର୍ଥନା ଯାଉ ନାହିଁ, କିଛି ନାହିଁ ବୋଲି ଭାବୁଥିବ, ତୁମେ ରାଗି ଯାଅ, ସେଟା କାମ ସେ ପ୍ରାର୍ଥନା ତମକୁ ପ୍ରଭୁ ଜାଣିକରି ସ୍ୱାମୀ ଦେଇଛି, ଆଉ ଗୋଟେ ସ୍ୱାମୀ କରିପାରିବ କାଁ? ତମକୁ ଜାଣିକି ଗୋଟେ ସ୍ତ୍ରୀ ଦେଇଛନ୍ତି, ଆଉ ଗୋଟେ ସ୍ତ୍ରୀ କରିପାରିବ କାଁ? ଜଗତରେ ଅନେକ ସ୍ତ୍ରୀ ଆଣୁଛନ୍ତି, କିନ୍ତୁ କଣ ହଉଛି, ସେମାନେ କୌଣସି ବିଷୟରେ ତୃପ୍ତି ନାହିଁ। ସବୁ ଗଛର ଫଳ ଖାଇବା, ଗୋଟେ ଗଛର ଫଳ ନାଇଁ ଖାଇଲେ ମରମା ନା। ସେଥିଲାଗି ଧର୍ମ ବୋଲି ଗୋଟେ ଅଛି। ଯୀଶୁ କାହିଁ ଲାଗି ବାପ୍ତିସ୍ମ ନେବେ ବୋଲେ, ଯୀଶୁ କାହିଁକି ଲାଗି ବାପ୍ତିସ୍ମ ନେବେ? ଏହା ଧର୍ମର କର୍ମ ସାଧନ ହବ, ଧର୍ମର କର୍ମ ସାଧନ ହବ କହିଲେ ତାପରେ ବାପ୍ତିସ୍ମ ସମ୍ମତ ହୁଅ ବୋଲି କରି ଜନ୍ମ ନେଲେ। ସେଥିପାଇଁ ଆମେ ଧୈର୍ଯ୍ୟ ସହିତ ଉତ୍ତମ କର୍ମ କରି ଗୌରବ, ସମ୍ମାନ ଓ ଅମରତା ଯେତେବେଳେ ଅନ୍ୱେଷଣ କରିବା, ତାହେଲେ ଆମକୁ ଅନନ୍ତ ଜୀବନ ମିଳିବ। କୋଉଠି ଲେଖାଯାଇଛି ଏଇଟା? ରୋମୀୟ 2:7 ପଦ ଲେଖାଯାଇଛି। ସେଥିପାଇଁ ସେ ଲେଖାଯାଇଛି, ଧୈର୍ଯ୍ୟ ସହିତ, ଯେଉଁମାନେ ଧୈର୍ଯ୍ୟ ସହିତ ଉତ୍ତମ କର୍ମ କରି ଗୌରବ, ସମ୍ମାନ, ଅମରତା ଅନ୍ୱେଷଣ କରନ୍ତି, ସେମାନଙ୍କୁ ଅନନ୍ତ ଜୀବନ ଦେବ। ତମେ ତ ଆଜି ଠିକ କୌଣସି ବିଷୟରେ ସ୍ୱାମୀ ସହିତ ମାନେ କୁହାଗଲା ଟିକେ ହେନ୍ ତେନ୍ ସମସ୍ତ କିଛି ଚାଲିଥିବ। ସ୍ୱାମୀ ସବୁବେଳେ ଟିକେ ନମ୍ର ଥାଇସି, କିନ୍ତୁ ସ୍ତ୍ରୀ ମାନେ ଚିଡ଼ଚିଡ଼ା। ତାଙ୍କର ଯଦି ଟିକେ କୌଣସି ବିଷୟ ହେଲା, ନାକ ଦେଖିଦବ, ହଁ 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 କରୁଥିବ ବୋଲେ। କାହିଁକି ନାଗ ସର୍ପ କାହିଁକି ମାନେ ଦଂଶି? ସେ ନାକ ବାଟେ ବାହାରିଛି ନାଇଁ? କ'ଣ ବାହାରିଛି? କ'ଣ ଆସିବ? ପୁରା ସିଧା ଫେଣ ବାହାରିଛି, ହଁ କି? ହାଲେଲୁୟା। ସେଥିପାଇଁ ସେ ସଁ କରି ଆସେ, ତାପରେ ସେମିତି ସ୍ତ୍ରୀମାନଙ୍କ ଭିତରେ ପଶିଲା। କାହା ପାଖରେ ପଶିଲା ସେ? ତାପରେ ତାଙ୍କର ଦେଇକିରି ମଣିଷ ନଷ୍ଟ। ଘରେ ଯଦି ସ୍ତ୍ରୀ ପୁରା ଭଲ ଅଛେ, ସ୍ୱାମୀ ବିଟ୍ ବିଟ୍ ନାହିଁ, ବସ ବୋଲେ ବସ, ହେଲେ ତମେ ବାଡ଼ି ଧରିକି ଉଠ ବୋଲେ ହେବା, ପାଟି ଧରିକି ଉଠ ବୋଲେ ହେବା? ପ୍ରେମ, ଆନନ୍ଦ, ଖୁସି, ଜୀବନ କେମିତି କାଟିବ, ସବୁ ବିଷୟ ରହିଛି ମା, ଏ ବାକ୍ୟ ରହିଛି। ହେଲେ ଆପଣମାନେ ବାକ୍ୟରେ ଜୀବନ ଦିଅନ୍ତୁ, ପ୍ରାର୍ଥନା ଜୀବନ ଦିଅନ୍ତୁ, ଆଉ ସନ୍ତାନ ସନ୍ତତିମାନଙ୍କୁ ଗଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଏ ପୁଅ ଏବେ ପୁଅ ମାନେ ଗଲେ, ବାହାରି ଗଲେ, କାହିଁକି ଯିବେ ସେମାନେ? ଯିବେ ନାହିଁ। ଏବେ ଅଚାନକ ମଧ୍ୟ କୋଉଦିନ ମୁଁ ଆସିଯିବି, ମାନେ ଏଠିକି, ମାନେ ବେଳେ ବେଳେ ଯାଅ ଭଳିଆ ମୋତେ ଲାଗେ, ମାନେ କାହିଁକି ମାନେ ସନ୍ଧ୍ୟାରେ ମୁଁ ଏଠି ରାତିରେ ଦେଖା ରହିକି ଆସିବି, କାହିଁକି ଯେହେତୁ ତୁମର ଦିନ ବେଳା ତୁମର ସମୟ ହେବ ନାହିଁ। ଆଉ କେଉଁ ଦିନ ଆସିଗଲେ ବି ବେଶୀ ନାହିଁ, ଘଣ୍ଟାଟେ ଘଣ୍ଟାଟେ ପ୍ରାର୍ଥନା କରିକିରି କିଛି ବାକ୍ୟ ଦେଇକି ମୁଁ ଯିବି, କାହିଁକି ମୁଁ ଘରେ ରହିବା ମୋର ଇଚ୍ଛା ନାହିଁ। ସେଥିପାଇଁ ଗୋଟେ ବିଷୟ ହେଉଛି, ସେମିତି ଭାବୁ ଭାବୁ ଆଜି ସେ କହିଲେ ଆଜି ବାଟରେ ଆସ ଆସ, ଆଜି ଆମ ଗାଁରେ ରହିବେ। ତାଙ୍କ ଗାଁରେ ମଧ୍ୟ ଏମିତି ଚାଲିଛି, ପାଳ ରହିବା କଥା, ଆଉ ଆଗରେ ରହୁଥିଲେ, ଏବେ ରହୁନାହାନ୍ତି, ଆଉ ତାପରେ ଆମେ ବାଟ ଜାଣିପାରୁନାହିଁ, କୌଣସି ବିଷୟ ପାରୁନାହିଁ, ଟିକେ ଚାଲିଗଲେ ତାଙ୍କ ଘରେ। ସେଥିପାଇଁ ଗୋଟେ ବିଷୟ ହେଉଛି, ଆମମାନଙ୍କର ଜୀବନକୁ କ'ଣ କରିବାର ଅଛି? ବଡ଼ ହେବା ପାଇଁ ଚାହିଁଲେ ହେଇପାରିବ, ଆମେ ବଢ଼ିବା ପାଇଁ ଚାହିଁଲେ କେବେ ହେଇପାରିବ? ପ୍ରଭୁଙ୍କ ଠାରେ ଶରଣାଗତ ନ ହେଇ ହେବା ପର୍ଯ୍ୟନ୍ତ ଆଉ ତାଙ୍କର ଆଜ୍ଞା ପାଳନ ନ କରିବା ପର୍ଯ୍ୟନ୍ତ ଆମେ କେବେ ବି ସୁଦ୍ଧା ସେଇଟା ହେଉଛି ବଡ଼ ଜିନିଷ। ହାଲେଲୁୟା, ପ୍ରେଜ ଲର୍ଡ। ସେଥିପାଇଁ ଏଇ ବର୍ତ୍ତମାନ କ'ଣ କରିବା? ଆମେ ଜୀବନରେ ବେଶୀ ବାକ୍ୟକୁ ଦେଖମା, ପ୍ରାର୍ଥନାକୁ ଦେଖମା। ଦେଖିବ ତମେ ଆଉ କଣ ସେ ଧାନ କାଟି ଯାଉଥିବ, କାମ ବି କରି ଯାଇଥିବ, କିନ୍ତୁ ଯେତେବେଳେ ତମେ ଭଗ୍ନ ଅନ୍ତଃକରଣ, ଭଗ୍ନ ଜୀବନ କାଟିବ, ଯେତେବେଳେ ପରମେଶ୍ୱରଙ୍କ ନିକଟରେ ଶରଣାଗତ ହେବ, ବାକ୍ୟ ପାଠ କରିବ, ସନ୍ତାନମାନଙ୍କୁ ଏକତ୍ର କରିବା ପାଇଁ ଚେଷ୍ଟା କରିବ, ସକାଳୁ ଖାତ ଖାଇବା ମାଗିଲେ ଦେବ ନାହିଁ, ବାକ୍ୟ ନ ପଢ଼ିଲେ ଦେବ ନାହିଁ, ପ୍ରାର୍ଥନା ନ କଲେ ଦେବ ନାହିଁ। ଏଟା ମୁଁ ମିଛ କହୁଛି କି ସତ କହୁଛି? ପ୍ରଥମରେ ଭାଗବତରେ ଗୋଟେ କଥା ଲେଖା ହେଇଛି, ହିନ୍ଦୁ ଭାଗବତ, ଆତ୍ମା କୁଶଳେ ସର୍ବସିଦ୍ଧି ପଛେ କରିବ ନାନା ବୋଲି। ଆଗ ଆତ୍ମାର ବିଷୟ, ଆତ୍ମା କହିଲେ ବାକ୍ୟ। ତୁଳସୀ ଦାସ ମଧ୍ୟ କେମିତି କେମିତି ପ୍ରଭୁ ଖାଲି କରୁଛନ୍ତି, ସେ କେତେଟା ବିଷୟ ଲେଖିଛି, ସେମିତି ଭଲ ବିଷୟ ଲେଖିଛି, କିନ୍ତୁ ଲୋକମାନେ ବୁଝିପାରୁନାହାନ୍ତି।
ନାଇଁ ଖାଉଁ ବୋଲୁଛନ୍ତି ବାପା।
ଆଁ?
ନାଇଁ ଖାଉଁ ବେଲା ତ ରହିଛୁ ପଛେ ବୋଲୁଛନ୍ତି।
ନାଇଁ, କିଏ କିଏ ହେଲା ବୋଲେ?
ବାବୁ ମାନେ ମାନୁ ନାହିଁ।
ନାଇଁ, ବେଲା ପର୍ଯ୍ୟନ୍ତ ଶୁଣନ୍ତୁ, ତମର ବି ଆଣ୍ଠୁ ମାରିଥିବା ଅଛି। ଆଜି ରାତିରେ, ଆଚ୍ଛା, ଏ ସପ୍ତାହ ସାରା ରାତିରେ କାନ୍ଦିବୁ ତ ସନ୍ତାନମାନଙ୍କ ନିମନ୍ତେ? କାନ୍ଦି କାନ୍ଦି ପ୍ରାର୍ଥନା କରିଛ? ତୋର ମା ଆଜି ପର୍ଯ୍ୟନ୍ତ ନାଇଁ ଛାଡ଼େ, ମୋ ନାତି ନାତୁଣୀମାନଙ୍କ ପାଇଁ ସମସ୍ତେ କାନ୍ଦି କାନ୍ଦି ପ୍ରାର୍ଥନା କରିବ। ହଁ, ସେ ବି ପ୍ରାର୍ଥନା ମୋତେ ଆଜି ଭଲ କରିଛି, ନହେଲେ ମୁଁ ସେବା କରିନଥାନ୍ତି। ସତ କଥା କହୁଛି। ଆମେ ସ୍ୱାମୀ ସ୍ତ୍ରୀ ଏପଟ ସେପଟ କଥାବାର୍ତ୍ତା ହେଇଯାଇଥିଲେ ମଧ୍ୟ ସେ ପ୍ରାର୍ଥନା ନାଇଁ ଛାଡ଼େ। ମୁଁ ପ୍ରାର୍ଥନା ନାଇଁ କରିନା ବୋଲେ, କିନ୍ତୁ ପ୍ରାର୍ଥନା ଛାଡ଼ିବା ସେ ପ୍ରାର୍ଥନା କାମ। ମୋ ଛୁଆମାନେ, ମୋ ନାତୁଣୀମାନେ କେବେ ବି ଅଭଦ୍ର କଥା ମୋତେ ନେଇ କହିବେ। ଆମର ସାହିରେ ସାଙ୍ଗ ହଉଛନ୍, ସବୁ ହଉଛନ୍, କିନ୍ତୁ ମାତ୍ର କହିବେ କାହିଁକି? ଏ ପ୍ରାର୍ଥନା କାର୍ଯ୍ୟ। ହାଲେଲୁୟା, ପ୍ରେଜ ଲର୍ଡ। ସେଥିପାଇଁ ମୋର ବୁହାରୀ ଯେତେବେଳେ ଆମେ ପ୍ରଥମରେ ବର୍ଷା ଆଣିଲୁ, ହଁ, ସେ ସମୟ ମଧ୍ୟରେ କ'ଣ କଲେ? ସଙ୍ଗେ ସଙ୍ଗେ ଆମ ପଡ଼ିଶାରେ ମଧ୍ୟ ଲୋକମାନେ କହିଲେ, ସେମାନେ ବି କହିଲେ, ତମ ପୁଅକୁ ଟିକେ ଦୁଃଖ ନାଇଁ କରିବା ନା, ତମ ପୁଅକୁ ଟିକେ ବହ ନାଇଁ ହେଲା, ବୁହାରୀ ନାଇଁ ହେଲା ବୋଲି। ତମେ ଥିଲ ସେତେବେଳେ? ନାଇଁ, ଯାଇନଥିଲେ, ଚିହ୍ନି ନଥିଲେ ନାଇଁ। ହାଲେଲୁୟା। ସେ ଗାଁ ଲୋକମାନେ ମୋତେ କହିଲେ ଜଣେ ଜଣେ କରି, ବୋହୂ ଗୋଟେ ଆଣିଲ ଜାଗା ମାନେ ପୁଅ ପାଇଁ ନାଇଁ ହେଲା। ମାତ୍ର ଏବେ ତାର ଛୁଆମାନଙ୍କୁ ଦେଖିଲେ, ଛୁଆମାନଙ୍କୁ ଦେଖିଲେ କେମିତି ଲାଗିଲା? କେନ୍ତା ମା ବାପାକେ କେନ୍ତା ଛୁଆମାନେ ଦେଇଛନ୍ତି। ହାଲେଲୁୟା। ସେଥିପାଇଁ ହସିଲା ଘର 22 ବର୍ଷ ନାହିଁ ନାଇଁ। Praise Lord, hallelujah. ସେଥିପାଇଁ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମେ ଯେତେ ଲୋକ ଆମେ ସ୍ଥାନରେ ଅଛୁ, ଆମେ ସମସ୍ତେ ନିନ୍ଦିତ, ତାଡ଼ିତ। আর କଣ? କାହିଁକି ନିନ୍ଦା ତାଡ଼ନା ପାଇବା ଜାଣିଛ? ନିନ୍ଦା ତାଡ଼ନା ପାଇଲେ କଣ ହବ ଜାଣିଛ? ପ୍ରଥମ ପିତର ତାର 3 ଅଧ୍ୟାୟ, ନାଇଁ, 4 ଅଧ୍ୟାୟ ତାର 14 ପଦ ପଢ ତ, ସେଠି କେମିତି ଲେଖା ହେଇଛି ଜାଣିବ। ଦେଖ, କେମିତି ଲେଖା। Hallelujah, hallelujah, praise the Lord. 4:14।
ଯଦି ତୁମେମାନେ ଖ୍ରୀଷ୍ଟଙ୍କ ନାମ ସକାଶୁ
ଯଦି ତୁମେମାନେ ଖ୍ରୀଷ୍ଟଙ୍କ ନାମ ସକାଶୁ ନିନ୍ଦିତ ହୁଅ,
ନିନ୍ଦିତ ହୁଅ, ତାହେଲେ ତୁମେମାନେ ଧନ୍ୟ।
ହେଁ?
ତାହେଲେ ତୁମେମାନେ
ତାହେଲେ ତୁମେମାନେ ଧନ୍ୟ। ହାଲେଲୁୟା।
କାରଣ ଗୌରବ
କାରଣ ଗୌରବମୟ ଆତ୍ମା ଅର୍ଥାତ୍ ଈଶ୍ୱରଙ୍କର ଆତ୍ମା ତୁମମାନଙ୍କ ଠାରେ ଅଧିଷ୍ଠାନ କରୁଅଛନ୍ତି।
ଅର୍ଥାତ୍ ତୁମମାନଙ୍କ ଠାରେ
Hallelujah, praise the Lord, praise the Lord. ସେଥିପାଇଁ ଗୋଟେ ବିଷୟ ହଉଛି, ନିନ୍ଦିତ ତାଡ଼ିତ ପାଇବ ସବୁପଟେ, କିନ୍ତୁ ସନ୍ତାନ ମାନେ ପ୍ରାର୍ଥନା ବସିବା ଠାରୁ ଶେଷ ପର୍ଯ୍ୟନ୍ତ ଯେମିତି ରହିବେ, ସେ ଉପାୟରେ ତୁମେ କଣ କରିବ? ସେଥିପାଇଁ ଅଚାନକ ଭାବରେ ସପ୍ତାହକୁ ଥରେ ମୁଁ ଆସିପାରେ ସନ୍ଧ୍ୟା ସମୟରେ ମୁଁ ପ୍ରାର୍ଥନା କରିବା ପାଇଁ। ଆଉ କେତେବେଳେ ଅବହେଳା କରିବ ନାହିଁ। ମୁଁ ଯଦି ଆସିଯାଉଛି ବୋଲେ ବାଧ୍ୟତାରେ ପ୍ରାର୍ଥନା କରିବା। କାହିଁକି ମଣ୍ଡଳୀ ଖାଲି ରବିବାର ଦିନ ପ୍ରାର୍ଥନା କରିବା ନୁହେଁ କଥା। ଆପଣମାନେ ଦିନ ବେଳା କାମ କରି ଯାଉଛନ୍ତି, କିନ୍ତୁ ସନ୍ଧ୍ୟା ସମୟରେ ରହୁଛନ୍ତି ନାଇଁ? ହାଲେଲୁୟା। ଆଉ ବେଶୀ ନାହିଁ, ଅଧଘଣ୍ଟା କି ଘଣ୍ଟାଟେ ଆମେ ଯଦି ପ୍ରାର୍ଥନା ଉପାସନା କରିବା ଭଲ ହେବ। ହାଲେଲୁୟା। ତେଣୁକରି ଦେଖନ୍ତୁ ଭାଇ, ଆଜି ପରମେଶ୍ୱର କଥା କହନ୍ତି ଅଛି, ଆପଣ ଚାଲିଗଲା ପେଟରେ ସବୁବେଳେ ପ୍ରଭୁ ତୁମମାନଙ୍କ କଥା କହିବେ, ସବୁବେଳେ କାର୍ଯ୍ୟ କରିବେ। ସେଥିପାଇଁ ଛାଡ଼ି ଦେଉନାହିଁ ସେ। ଆଉ କାହିଁ ଆପଣମାନଙ୍କର ମଧ୍ୟରେ ମାନେ ଜଗତର ଚାପ ମାଡ଼ି ବସୁଛି। ମୁଁ ବି ସେ ହିନ୍ଦୁ ଗାଁରେ ଅଛି, ମୁଁ ଜାଣିପାରୁଛି କଥାଟା କେତେ ବିଷୟ। ମୋର ବୋହୂକୁ କେତେଟା ବିଷୟ ମୁଁ କହିଗଲେ ସେ ଟିକେ ଚିଡ଼ିଚିଡ଼ିଆ ହେସନ୍, କିନ୍ତୁ ଗୋଟେ ବିଷୟ ପଛେ ବୁଝିପାରସି, କ୍ଷମା ମାଗସି। ଆଉ ତାପରେ ମୋ ଶ୍ୱଶୁର କାଣା କହିଲେ ମୁଁ ବୁଝିପାରସି, ମୋ ଶାଶୁ କାଣା କହିଲେ ମୁଁ ବୁଝିପାରସି। କିନ୍ତୁ ଗୋଟେ ବିଷୟ କାହିଁକି, ଯେହେତୁ ଆମେ ଗାଁ ଗହଳି ରହିଲେ ବିଷୟ, ଆମେ ଯୀଶୁଙ୍କୁ ଆମ ସ୍ଥାନରେ ରଖିବା, ଆଉ କାହାକୁ ଅନ୍ୟ କାହାକୁ ଆମେ ରଖିବା ଦରକାର ନାହିଁ। ଯୀଶୁଙ୍କୁ ରଖୁଛୁ ବୋଲେ କ'ଣ ଖାଲି ଯୀଶୁଙ୍କୁ ପୂଜା କରିବା ଆଉ କାର୍ଯ୍ୟ କିଏ କରିବା? ତାର ମାନେ ପ୍ରତ୍ୟେକଙ୍କୁ ଆତ୍ମ ସହକାରେ ପ୍ରେମ କରି କରି ତାଙ୍କର ଭୁଲ ପାପ ଦୋଷୀ ସମସ୍ତ ବିଷୟ ପ୍ରଭୁଙ୍କ ଠାରେ ଛାଡ଼ିଦେଲେ ଆମ ସମସ୍ତ ଚିନ୍ତା ତାଙ୍କ ଉପରେ ପକେଇଦେବା, ତାହେଲେ ପ୍ରଭୁ କାର୍ଯ୍ୟ କରିବେ।
ଯଦି ଇନେ ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟ କୌଣସି ଅଡ଼ାଆଡ଼ ହେଇଯାଇଛ, କୌଣସି ଭାବନା ହେଇଯାଇଛି, ତମକୁ ତ 100 ଲୋକ ଦେଖିଲେ ଏମିତି ହେଉଛି, ଜାଣିଛ। ସେଥିପାଇଁ ଲୋକମାନେ ପରିବର୍ତ୍ତନ ହେବା କଷ୍ଟ ହେଇଯାଉଛି। ଭଗ୍ନାନ୍ତ ମନୁଷ୍ୟ ଗ୍ରହ କରି ଆମମାନଙ୍କ ଜୀବନକୁ ଆମେ କେମିତି ଗଢ଼ିଲେ ଯାଇ ଏ ଜାଗାରେ ଦେଖ, ସବୁଦିନ ଖ୍ରୀଷ୍ଟିଆନ ହେଇଥିବା ସ୍ୱର୍ଗ ନାଇଁ ଯାଇପାରେ। କେନ୍ତା କର୍ମା? ଜଣେ କହିଲା, ଜଣେ ପାଳକ ଆଜ୍ଞା ପ୍ରଚାର କଲେ ଆଉ କହିଲେ, ତମେ ଯୀଶୁକୁ ବିଶ୍ୱାସ କରୁଛ ବୋଲେ ସ୍ୱର୍ଗ ଯିବ, କିଛି ଅସୁବିଧା ନାହିଁ, କିନ୍ତୁ ଯାହା ପାରୁଛ ତା କର। ବାପା ହେବା ଆଳୁ ଖାଲି ଗୋଟେ ତରକାରୀ ହେଇପାରବା ନାଇଁ ହେଇପାରେ, ଭର୍ତ୍ତା ବି ନାଇଁ ହେଇପାରେ, ହେବା? ସେହିପରି ବାକ୍ୟ ଲେଖାଯାଇଛି କଣ ଜାଣିଛ? କର୍ମ ବିନା ବିଶ୍ୱାସ ମୃତ। କର୍ମ ଲେଖାଯାଇଛି, କର୍ମ ବିନା ବିଶ୍ୱାସ ମୃତ। କିନ୍ତୁ ସେ ପ୍ରଚାର କଲେ କଣ ବୋଲି, ନାଇଁ ତୁମେ କଣ କର, ତୁମେ ଯୀଶୁଙ୍କୁ ଖାଲି ବିଶ୍ୱାସ କର, ପରିତ୍ରାଣ ପାଇବ, ମାତ୍ର ଯାହା କଲେ ଚଳିବ। ଏମିତି କହିଲେ। ଯୀଶୁ କଣ କହୁଛନ୍ତି? ମୁଁ ହଉଛି ଜଗତର ଜ୍ୟୋତି, ଯିଏ ମୋର ଅନୁଗମନ କରିବ ସେ କେବେ ଅନ୍ଧକାର ଭ୍ରମଣ କରିବ ନା, ବରଂ ଜୀବନ ଜ୍ୟୋତି ପାଇବ। ହାଲେଲୁୟା। ପ୍ରଥମ ପିତର 2 ପଦ ଲେଖାଗଲା, କିନ୍ତୁ ଯେ ତୁମମାନଙ୍କୁ ଅନ୍ଧକାର ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମେମାନେ ଯେପରି ତାଙ୍କର ଗୁଣ କୀର୍ତ୍ତନ କର, ଏଥି ନିମନ୍ତେ ତୁମେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ। ଆଉ ସେ ଗୋଟେ କଥା କହିଲେ, ମାଥିଉ ପୁସ୍ତକରେ ଲେଖାଯାଇଛି 5:13 ପଦରେ, ତୁମେମାନେ ପୃଥିବୀର ଲବଣ। 14 ପଦରେ ଲେଖାଯାଇଛି, ତୁମେମାନେ ପୃଥିବୀର କଣ ଜ୍ୟୋତି, ତୁମେମାନେ ଜଗତର ଜ୍ୟୋତି, ତୁମେମାନେ ମଧ୍ୟ ଜଗତର ଜ୍ୟୋତି ଲେଖାଯାଇଛି। ସେ କହିଲେ ମୁଁ ଜଗତର ଜ୍ୟୋତି, ତୁମେମାନେ ମଧ୍ୟ ଜଗତର ଜ୍ୟୋତି। ସେମିତି ହେବାର ଅଛି। ଯାହାଙ୍କ ଠାରେ ଈଶ୍ୱରଙ୍କର ବାକ୍ୟ ପହଞ୍ଚିଲା ସେମାନେ ହେଉଛନ୍ତି ଈଶ୍ୱର ଗଣ। ଲୋକ ପୁସ୍ତକରେ ଲେଖାଯାଇଛି। ସେଥିପାଇଁ ଆମେମାନେ କଣ ହେବା? ଆମେ ପରମେଶ୍ୱରଙ୍କ ନିକଟରେ ଆମେ ପରିବାର ମଧ୍ୟରେ ବାକ୍ୟ ପାଠ, ଛୁଆମାନେ କେବେ ବି, ତୁମେ ହେଉଛ ଘରର ବଡ଼ ପୁଅ, ତମର ସନ୍ତାନ ସନ୍ତତିମାନଙ୍କୁ ତୁମେ ଆୟତ୍ତ ରଖିବ। ଭାଇ ବାପା ସକାଳ ପାଇଲେ କାମ କରିଯିବେ, ତୁମେ ହେଲ ବଡ଼, ମା କଥା ନେଇ ମାନ, ତମର କଥା ମାନିବେ। ମା ତ ପ୍ରାର୍ଥନା କରିବେ, କିନ୍ତୁ ତୁମେ କ'ଣ ହବ? ଆମର ଘରେ ସେମିତି କହୁଛି ସେ, ମାନେ କ'ଣ ସେ ସାରିକା ନାତୁଣୀ କ'ଣ କରିବେ, ପାଠ ପଢ଼ିକି ଯେ ଆସିବ ନା, ଏଇ ଏଇଟା ଆସ ବୋଲବ, ଆଉ ସେ ଛୁଆମାନେ ତା କଥା ମାନିବେ, ଖେଳ ଭଳିଆ। ହାଁ, ଆଉ ସେ ପଢ଼େଇବ, ସେ ଛୁଆମାନେ ବି ମନେ ରଖି ଦେଉଛନ୍ତି। ସେ ମୋର ଟିମନୁ ଛୁଆ, ହଁ, ଦିଦି ଦିଦି ବୋଲି ଆଉ ଅନ୍ୟ ଆଡ଼କେ ନାଇଁ ଦିଦି। ତାପରେ ମୁଁ କହିବି ନା ପାଠ ପଢ଼, ପାଠ ପଢ଼। ହଁ ଦାଦା, ଆମେ ପାଠ ପଢ଼ିବୁ ବୋଲେ ବସିବି। ସେ ପଢ଼େଇବ, ତାକୁ ଯାହା ପଢ଼ିକିରି ଆସିବ ସେ ପଢ଼େଇବ, ତାର ମନେ ବି ରହିଲା। ଆଉ ତାପରେ ଛୁଆମାନଙ୍କୁ ପଢ଼େଇ ପଢ଼େଇ ଆରାମସେ ଖେଳ ବୁଲିକି ରହିଲେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସେଥିପାଇଁ ଆମମାନଙ୍କର ଜୀବନକୁ ଆମେ ପରେ ଗାଁରେ ଥାଇ ଆମେ ଗାଁରେ ହିଁ ଗଢ଼ିଲେ ଲୋକମାନେ ଦେଖିବେ ଆମକୁ ଖୁସି ହେବେ। କୌଣସି ବିଷୟରେ ମଧ୍ୟ ନିଜ ସ୍ୱାମୀକୁ କ'ଣ କରିବ ନାହିଁ, ଭୁଲ କଥା ମଧ୍ୟ କହିବ ନାହିଁ, ଅବମାନନା କରିବ ନାହିଁ। କିନ୍ତୁ ନିଜ ସ୍ୱାମୀ ଜାଣୁଥାନ୍ତି, ଆଉ ସ୍ୱାମୀମାନେ ମଧ୍ୟ ନିଜ ସ୍ତ୍ରୀକୁ ଅବମାନନା କରିବ ନାହିଁ, ଆଉ ତାକୁ କ'ଣ ସବୁବେଳେ ସମ୍ମାନ ଦେଇକି କଥାବାର୍ତ୍ତା କରିବ। କାହିଁକି ଆମେ ଯେଉଁ ଗୋଟେ ଗୋଟେ ପରିବାରମାନଙ୍କୁ ଯାଉଛୁ, ଆମେ ଦେଖୁଛୁ, ଚାହୁଁଛୁ ଆମେ ପରିବାରମାନେ ଖୁସି ଅଛନ୍ତି ଆଉ ସେମାନେ ମାନେ ପ୍ରଭୁଙ୍କ ପ୍ରାଣ ଜୀବନ ପାଉଛନ୍ତି। ହାଲେଲୁୟା। ଆମେମାନେ ମଧ୍ୟ ସେମିତି ହେବା। ହୁଏତ ମୁଁ ଆସୁଛି, ତମର ପିନ୍ଧା ପଟା, ତମର ଖାଇବା ପିଇବା, ଚାଲିଚଳନ ମୋର ପ୍ରତି ମୁଁ ଦେଖିବା ପାଇଁ ଭଲ ହୁଏ, କିନ୍ତୁ ଗୋଟିଏ ବିଷୟ, ପ୍ରଭୁଙ୍କ ଠାରେ ବେଶୀ ଭଲ। ଆଉ ଟିକେ ପ୍ରଭୁ ଆଶୀର୍ବାଦ କରିବେ। ପ୍ରାର୍ଥନା ନିବେଦନ ସବୁବେଳେ ସନ୍ଧ୍ୟାବେଳେ ଯେଉଁ କରୁଛ, ଭଲରେ କର, ଜୀବନ ଦେଇକି କର। ଛୁଆମାନେ ତ ପାଟିତୁଣ୍ଡ କରିବେ, ନିଶ୍ଚିତ କରିବେ, ସେଟା ଯଦି ସହ୍ୟ ନ କରିପାରିବ ନାକି। କିନ୍ତୁ ଏଇ ସନ୍ଧ୍ୟା ଦିନ କାହିଁକି ଛୁଆମାନେ ପଳେଇ ଯାଉଛନ୍ତି? ଏଠି କ'ଣ ଅଛି ପଳେଇ ଯାଉଛନ୍ତି? ଆମର ତାଗିଦ କରିବାକୁ ପଡ଼ିବ, ସବୁ କରିବାକୁ ପଡ଼ିବ। ସେଥିପାଇଁ ସନ୍ଧ୍ୟା ଉପାସନା ମଧ୍ୟରେ ବେଳେବେଳେ ମୁଁ ପହଞ୍ଚିବି, ଆଉ ତାପରେ ପାଠ ଆମେ ପ୍ରାର୍ଥନା କରିବା, ନିବେଦନ କରିବା ଦରକାର। ହାଲେଲୁୟା। ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆସୁ ଆମେ ଗୋଟେ ଗୀତ ଗାଇବା, କରିବା। ମୋର ଆଜି ଶେଷ ସିଦ୍ଧାନ୍ତ, ମୁଁ କରିଛି ମନୋନୀତ। ମୋର ଆଜି ଶେଷ ସିଦ୍ଧାନ୍ତ,
ମୁଁ କରିଛି ମନୋନୀତ।
ଯୀଶୁଙ୍କର ପଛେ ପଛେ ଚାଲିବାକୁ, ଯୀଶୁଙ୍କର କଥା ସମସ୍ତଙ୍କୁ କହିବାକୁ, ଯୀଶୁଙ୍କର ପଛେ ପଛେ ଚାଲିବାକୁ, ଯୀଶୁଙ୍କର କଥା ସମସ୍ତଙ୍କୁ କହିବାକୁ ମୋର ଆଜି ଶେଷ ସିଦ୍ଧାନ୍ତ। ମୋର ଆଜି ଶେଷ ସିଦ୍ଧାନ୍ତ, ମୁଁ କରିବି ମନୋନୀତ। ମୋର ଆଜି ଶେଷ ସିଦ୍ଧାନ୍ତ, ମୁଁ କରିବି ମନୋନୀତ। ଯୀଶୁଙ୍କର ପଛେ ପଛେ ଚାଲିବାକୁ, ଯୀଶୁଙ୍କର ବାକ୍ୟ ସବୁ କହିବାକୁ, ଯୀଶୁଙ୍କର ପଛେ ପଛେ ଚାଲିବାକୁ, ଯୀଶୁଙ୍କର ବାକ୍ୟ ସବୁ କହିବାକୁ, ମୁଁ କରିବି ମନୋନୀତ, ମୁଁ କରିବି ମନୋନୀତ। ମୋର ଆଜି ଶେଷ ସିଦ୍ଧାନ୍ତ, ମୁଁ କରିବି ମନୋନୀତ। ମୋର ଆଜି ଶେଷ ସିଦ୍ଧାନ୍ତ, ମୁଁ କରିବି ମନୋନୀତ। ଯୀଶୁଙ୍କର ପଛେ ପଛେ ଚାଲିବାକୁ, ଯୀଶୁଙ୍କର କଥା ସବୁ କହିବାକୁ, ଯୀଶୁଙ୍କର ପଛେ ପଛେ ଚାଲିବାକୁ, ଯୀଶୁଙ୍କର କଥା ସବୁ କହିବାକୁ, ମୁଁ କରିବି ମନୋନୀତ, ମୁଁ କରିବି ମନୋନୀତ। ମନୋନୀତ, ମୋର ଆଜି ଶେଷ ସିଦ୍ଧାନ୍ତ। ହାଲେଲୁୟା। ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ସଦାପ୍ରଭୁଙ୍କ ନାମ ଧନ୍ୟବାଦ, ଦୟା କର, ପ୍ରେମ କର, ସୁନ୍ଦର ସମୟ ଧନ୍ୟବାଦ ଦଉଛୁ। ପବିତ୍ର ପିତା, ଏ ପରିବାର ମଧ୍ୟରେ, ଏ ଗ୍ରାମ ମଧ୍ୟରେ, ଏରିଆ ମଧ୍ୟରେ, ପବିତ୍ର ପିତା, ଏ ମଣ୍ଡଳୀ ମଧ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କରିବା ସଙ୍ଗେ ସଙ୍ଗେ ଜ୍ଞାନ କରି ପରିପୂର୍ଣ୍ଣ କର, ଶକ୍ତିଯୁକ୍ତ କର। ଏ ରକ୍ତ ମାଂସ ଧାରୀ ପ୍ରାଣୀ ପ୍ରଭୁ, ଆମେ ଅନେକ ଭାବନା ଭାବିଥାଉ, ଅନେକ ଚିନ୍ତାଧାରା ଆଣିଥାଉ, କିନ୍ତୁ ପ୍ରଭୁ, ତୁମର ଯୋଜନା, ତୁମର କଳ୍ପନା ସବୁ ମନୁଷ୍ୟ ଠାରୁ ଭିନ୍ନ ଅଟେ। ତେଣୁ ପ୍ରଭୁ, ଆସ, ଦୟାକର ପ୍ରଭୁ, ତୁମର କଥା କହିବାକୁ, ତୁମର ପଛେ ପଛେ ଚାଲିବାକୁ ପଛେ ଉଦ୍ଧାର ସାହାଯ୍ୟ କର। ପବିତ୍ର ଆତ୍ମା, ଦୟାକରି ଆମମାନଙ୍କୁ ନିୟନ୍ତ୍ରଣ କର। ଆମମାନଙ୍କର ପରିବାରକୁ ତୁମେ ପବିତ୍ର ପିତା ଦୟାକରି ତୁମେ କହିଲ, ଆମେ ମୁଁ ହଉଛି ଜଗତର ଜ୍ୟୋତି, ତୁମେ ମଧ୍ୟ ଜଗତର ଜ୍ୟୋତି, ସେଥିପାଇଁ ତୁମେ କର। ଧନ୍ୟବାଦ ଦେବା, ଗୌରବ ସମର୍ପଣ ପ୍ରତ୍ୟେକ ବିଷୟ ସମସ୍ତ ଆରୋଗ୍ୟ କର। ଏଥାନେ ଯେତେ ଜଣ ବସି ସମସ୍ତ ଆଶୀର୍ବାଦ କରିବା ସଙ୍ଗେ ଏ ଗ୍ରାମର ମଙ୍ଗଳ କର। ଧନ୍ୟବାଦ ଦେବା ଯୀଶୁଙ୍କ ନାମରେ, ଆମେନ୍। ଆହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ନାମ ପବିତ୍ର ମାନୁ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ। ଆଜି ଆମର ପ୍ରୟୋଜନ ଆହାର ଆମମାନେ ଯେପରି ଆପଣା ଆପଣା ଅପରାଧୀ କ୍ଷମା କରୁଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମ ମାତ୍ର ଆମକୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର। ଯେତେବେଳେ ପିତାଙ୍କର ଅସୀମ ପ୍ରେମ, ପୁତ୍ର ତ୍ରାଣକର୍ତ୍ତାଙ୍କର ଅପାର ଅନୁଗ୍ରହ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି ସୁମଧୁର ଚେତନା ପ୍ରଣାଳୀ ଆମମାନଙ୍କ ସହିତ, ରକ୍ତରକ୍ଷିତ ଦାସ ଦାସୀ ସନ୍ତାନ ସମସ୍ତ ସହିତ ତୁମର ଦ୍ୱିତୀୟ ଆଗମନ ଶ୍ୱାସ ସଂସାରରେ ଉପକାର କର। ଯୀଶୁଙ୍କ ରକ୍ତରେ, ଯୀଶୁଙ୍କ ନାମରେ, ଠାକୁର ଈଶ୍ୱରଙ୍କ ବାକ୍ୟରେ, ହାଲେଲୁୟା।
ଜୟ।
ସମସ୍ତଙ୍କୁ ପ୍ରେଜ।
ଟିକେ ଖାଇବ ପଛେ ବେଶୀ।
ଠିକ ଅଛି, ଆଜି ମାନେ ଭଲ ମାର ଆମର।